ପଳୁ ପଳୁ ରେ ପୁଅ, ଏ
ନମସ୍କାର ଆଜ୍ଞା।
କୁଆଡେ କୁଆଡେ ନମସ୍କାର କରୁଛୁ ପୁଅ?
ଆଜ୍ଞା ପିଇ ଦେଇଛି।
ହଁ।
ଆଜ୍ଞା ପିଇ ଦେଇଛି।
ଆଉ?
ସିଝା ସିଝା ଡିମ୍ବ ଯୋଡ଼େ ଖାଇଲି।
ଓହୋ, ଚାଖଣା କରିଦେଇଛୁ କି?
ଆଜ୍ଞା ଡେଲି ଆଇଁଷ।
ହଁ।
ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଡିମ୍ବ ହଉ, କିଛି ଯଦି ନ ମିଳେ ଯୋଡ଼େ ଏଣ୍ଡୁଆ ମାରିବି।
ହଁ ହଁ। ହଁ ହଁ।
ଆଜ୍ଞା ଆଇଁଷ ନହେଲେ ମୋ ପେଟକୁ ଭାତ।
ତ ବେଳୁ ଆଇଁଷିଆ ହଉ।
ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ପୁଅ, କୁଆଡେ କୁଆଡେ ଇଆଡେ ଆସିଲୁ ରେ?
ଆଜ୍ଞା। ମୁଁ ଏଠି କାଢିବି ଆଜ୍ଞା।
ଏ ମୂର୍ଖ ପିଲା, କଣ କଣ କାଳୁ ଏଇଠି?
ମହାପ୍ରଭୁ କାଢିବି ଆଜ୍ଞା।
ଆରେ ପୁଅ।
ମଣିଷ ପିଲାର କର୍ତ୍ତବ୍ୟ।
ହଁ।
ଯାହାକୁ ଯେତେବେଳେ ସମୟ ମିଳିଲା ଆଜ୍ଞା, କର୍ମ ଜୀବନରେ ଯାହାକୁ ଯେତେବେଳେ ସମୟ ମିଳିଲା ଟିକେ ମହାପ୍ରଭୁ କାଢିବେ।
ହଁ। ହଁ ହଁ।
ମତେ ଆଜି ଟିକେ ସମୟ ମିଳୁଛି, ମୁଁ ଏଠି ଟିକେ ମହାପ୍ରଭୁ କାଢିବି।
ହଁ। ଆରେ ପୁଅ, ଏ ମହାପ୍ରଭୁ କାଢିବାର ଜଣା?
ଆଜ୍ଞା।
ହଁ।
ମହାପ୍ରଭୁ କାଢିବା ତମେ ଜାଣିନ?
ନା।
ଦୁନିଆ ଭିତରେ ଆଜ୍ଞା 64 ପ୍ରକାର ମହାପ୍ରଭୁ ଅଛନ୍ତି।
କେତେ ପ୍ରକାର?
61, 62, 63, 64 ପ୍ରକାର ମହାପ୍ରଭୁ।
ଏ ଆରେ ପୁଅ, ଏଠି କଣ ସବୁ ଜାଗା କାଳୁ କି?
ଆଜ୍ଞା। ଆଜି ଆଉ ସମୟ ଅଭାବ।
ହଁ ହଁ।
ପ୍ରଭୁ ବିଘ୍ନ ବିନାଶନଙ୍କ ପୂଜା ଉପଲକ୍ଷେ ନାଟକ ଆରମ୍ଭ ହଉଛି।
ହଁ।
ଏଠି ଆଉ ଟାଇମ ହବନି, ଆଜି ଏଠି ଦିଟା କାଢିବି।
ଏ ଦିଟା କାଳୁ ବୋଲି କାଉ କାଉ କାଳୁ ଆଜି?
ଗୋଟେ ହେଲା ଗୋପ ମହାପ୍ରଭୁ, ଆଉ ଗୋଟେ ହେଲା ମା ମହାପ୍ରଭୁ।
ହଁ। ଓହୋ, ଏ ଦିଟା ମହାପ୍ରଭୁ କାଳୁ ବୋଲି।
ଗୋପ ମହାପ୍ରଭୁ କିଏ ଜାଣିଲେ?
ଗୋପା ମହାପ୍ରଭୁ କିଏ କିଏ ରେ?
ଆଜ୍ଞା ବାପା ମହାପ୍ରଭୁ ହଉଛନ୍ତି ଜଗତର ନାଥ ଜଗନ୍ନାଥ।
ହଁ ହଁ।
ଦେଖ, ମାର ନାଥ, ଝିଅର ନାଥ, ନାତିନୀ ନାଥ, ନାତୁଣୀ ନାଥ, ଆମ ସମସ୍ତଙ୍କର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆଉ ମା ମହାପ୍ରଭୁ ଆମ ଗାଁ ଗହଳି ମାନେ ରହୁଛି।
କଣ କଣ ରେ?
ପଞ୍ଚ ଖାଇ, କୁକୁଡ଼ା ଖାଇ, ବାଘ ଦେଇ, ଘୋଡ଼ା ଦେଇ, କରେ ଶୁଣି, ବୁଡ଼େ ଶୁଣି, ପାତାଳ ଭୈରବୀ।
ହଁ ହଁ।
ଏମାନେ ହେଲେ ଆଜ୍ଞା ମା ମହାପ୍ରଭୁ।
ହଁ ହଁ।
ଆଜି ଟିକେ ଗୋପାଳ କାଢିବା ସଥା।
ଗୋପାଳ କାଳୁ ବୋଲି?
କାଢିବି।
ହଁ, କାଳୁ।
କାଢିବା।
ହେଲେ କାଢିଲୁ।
କାଢିବା ଯେ ତମେ ଟିକେ ଯୋଉ ସେତେବେଳେ ତମେ ହାରନିଆଟା ବଜାଅ ଟିକେ।
ହଁ।
କଳାଟା ତା ପାଖରେ ଧର।
ହଁ।
ହଁ। ଉପରବାଲା ଇଏ ଦୁନିଆକୁ ଯେବେ ତିଆରି କଲା, ଆଜ୍ଞା ମନ୍ଦିରକୁ ପଣ୍ଡା ଦେଲା, କୌଶେଇକି ମେଣ୍ଢା ଦେଲା, ପୁଲିସକି ଦଣ୍ଡା ଦେଲା, ଇଏ ଦେଶ ଜନତାକୁ ଗୋଟେ ଘୋଡ଼ା ଡିମ୍ବ ଦେଲା।
ହଁ। ହଁ ହଁ। ସେଠି କଣ ହେଲା ରେ?
ଆଜ୍ଞା ଯୋଉଦିନ ସେ ଘୋଡ଼ା ଅଣ୍ଡା ଚଡ଼କି ଧଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, ପଚାରିଲେ କହନ୍ତି ଆମେ ସବୁ
ହଁ। ହଁ ହଁ। ହଁ। କଣ? ଜୟ କିଷାନ।
ବନ୍ଦେ।
ମାତରମ୍। ଏଇଟା କିଛି ମିଳିମିଳା ଲାଗିଲା, ଭଲ ଲାଗିଲା କିଛି।
ଭଲ ଲାଗିଲା।
ହଁ।
ଆଉ ବାପାଙ୍କର ଚରଣା ବିନ୍ଧରେ ନ ଲଗେଇଲା
ବିନ୍ଧରେ ନାଇଁ ରେ ବିନ୍ଧରେ।
ପାଦ ତଳେ କାଢିବି।
ହଁ। ହଁ।
କାଢିବି ଏଥର ସୁନ୍ଦର ଭାବରେ।
ହଁ, ସୁନ୍ଦର ଭାବରେ କାଢେ।
କାଲି ଆଜ୍ଞା।
ହଁ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି, ମତେ ବେଶୀ ଡାକିଲାଣି ଆରେ ଆରେ ଆରେ, ମତେ ବେଶୀ ଡାକିଲାଣି ବେଳ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ, ମହୁଲି ଫାଟି ମୋ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି।
ଆରେ
କେନ୍ ଲାଗିଲା?
ଏଇଟା କଣ ଆସିକା ଫୁଟି ଜୀବନ ମାଟି, ଏଇଟା କଣ ଗାଇଲୁ ଏଇଟା?
ଏ ବୋତଲ ବୋତଲ କାଢା କାଢି କାନ୍ଦି ସୁଖ ଆଉ କହୁନ ସେତେବେଳେ ଭକ୍ତି ରସରେ କାଢିଲେ ଭାରି।
ନାଇଁ ନାଇଁ ନାଇଁ। ହଁ, ସେମିତି ଗାଇଲେ ହବ ନା?
ଭକ୍ତି ରସ ଉପରେ କାଢିବା।
ହଁ, କାହିଁ ସେମିତି ଗାଇଲୁ?
ଆଜ୍ଞା, ଭକ୍ତି ରସ ଉପରେ ମହାପ୍ରଭୁ ଟିକେ କାଢିବା।
ହଁ।
ଏ କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଢଙ୍ଗ ଜାଣିଛୁ ତୁ, ଢଙ୍ଗ ଜାଣିଛୁ, ଢଙ୍ଗ ଜାଣିଛୁ ତୁ, ଢଙ୍ଗ ଜାଣିଛୁ। ତୋର ଶ୍ରୀ ସଙ୍ଗେ ଅତି ଶ୍ରୀ କଳା ଶ୍ରୀମୁଖରେ ଭାବ ବଣିକ ସୁନା ଶ୍ରୀମୁଖ, ଭାବ ବଣିକ ସୁନା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ, ତୋ ପାଇଁ ଗଢା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ, ତୋ ପାଇଁ ଗଢା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠି ଥାଉ ତୁ କୋଉଠି ନାହୁଁ, ସବୁଠି ଥାଉ ତୁ କୋଉଠି ନାହୁଁ, ତୁହି କେଉଁଠି ନଥାଇ ଶୂନ୍ୟ ନାବିକରେ କଳା ସିନ୍ଧୁ ପ୍ରଭୁ ସୁନା ନାବିକ, କଳା ସିନ୍ଧୁ ପ୍ରଭୁ ସୁନା ନାବିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ।
ଆରେ ବହି।
ଏ ମହାଭାରତ।
ନାଇଁ, ଏ ମହାପୁରୁଷ ଭଲ ଲାଗିଲା ସବୁ।
ଆଜ୍ଞା।
ଆରେ ବହି, ସେ ସବୁ ଛାଡେ, ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ ରେ?
ମୋ କୋଳ ପିଆଜ କୋଳ।
ହଁ।
ଏ ପିଆଜ କୋଳ, ତାଳ କୋଳ, ରସୁଣ କୋଳ, ପଣିସ କୋଳ।
ଏ
କୁଳେ କୁଳେ।
ସେ କଥା ନାଇଁ ରେ ବହି,
ଆଉ
ତୋ ବର୍ଣ୍ଣରେ କଣ ରେ?
ଏ ମୋ ବର୍ଣ୍ଣର ଗୋରାକୁ ନାହିଁ କି କଳାକୁ ନାହିଁ, ସାଧନା ସାଧନା।
ହଁ। ସାବନ କି?
ଆଜ୍ଞା, ଗୋରା ନାହିଁ ଆଜ୍ଞା, କଳା ନାହିଁ।
ଆରେ ବହି, ସେ କଥା ନାହିଁ, ତୋର ସଠିକ ଜାତିଟା କଣ କହ।
ଓ ସଠିକ ଜାତି ଦରକାର?
ହଁ।
ମୋର ସଠିକ ଜାତି ହଉଛି ଆଜ୍ଞା ସିଡ୍ୟୁଲ କାଷ୍ଟ।
ଏ ଏଇଟା କଣ ଭାଷାରେ?
ଏଇଟା ଇଂଲିଶ, ଇଂଲିଶ।
ଆଁ?
ଇଂଲିଶ।
ଆରେ ବହି, ଏଇଟା ଆମର ହେଲା ଓଡ଼ିଆ ଭଦ୍ରମଣ୍ଡଳୀ, ଯାହା ସବୁ କିଛି କହିବୁ ଓଡ଼ିଆ ଖୋଲି ଖୋଲି କହ।
ଏଇଟା ହଉଛି ଓଡ଼ିଆ ଭଜନ ନଳୀ।
ନଳି ନାଳି ପୁଅ, ଭଦ୍ରମଣ୍ଡଳୀ, ଭଦ୍ର ସଭା।
ଓ ଓଡ଼ିଆ ସଭା।
ହଁ।
ଏଇଟା ଗୋଟେ ହଉଛି ଆଜ୍ଞା ଓଡ଼ିଆ ଧର୍ମ ସଭା।
ହଁ ହଁ।
ଏଟା ଯାହା କହିବି
ଓଡ଼ିଆରେ ଖାଲି କହୁ।
ଖାଣ୍ଟି ଓଡ଼ିଆରେ କହିବି।
ହଁ।
ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଆଜ୍ଞା, ଏକ ନମ୍ବର, ଏକ ନମ୍ବର ହାଡି ପିଲା, ହାଡି ହାଡି ଆଜ୍ଞା।
ହଁ। ଆରେ ଭାଇ,
ଜାତିରେ ମୋର ହାଡି ମାରି ଗୋଟେ ପଳେଇ ପାଟି ପାଟି ଆଜ୍ଞା।
ହଁ ହଁ, ଆରେ ଭାଇ, ଜାତିରେ ହାଡ଼ି ପିଲା ଗୋଡ଼ ବାଜିଲେ ସଭା ମଧ୍ୟରେ ଛୁଆଁ ହବ। ହଁ, ସମସ୍ତେ ସମସ୍ତେ କହିବେ ଭାଇ,
କି ଛୁଆଁ କାଢୁଛ ଆଜ୍ଞା?
କେମିତି ଛୁଆଁ ନାଇଁ?
କ୍ଷୀର, ନୀର, ଚମ, ଏ ତିନିଟା ଜିନିଷ ଆଜିକାଲି ଆଉ ଛୁଆଁ ନାହିଁ ଆଜ୍ଞା।
ହଁ, କେମିତି ଛୁଆଁ ନାଇଁ ରେ ପୁଅ?
ଆଜ୍ଞା, ଯୋଉ କ୍ଷୀରରେ ଚା ତିଆରି ହଉଛି, ଆମେ ହାଡି ପିଲା ଯୋଉ ଚା ଖାଉଛୁ, ଆପଣ ମଧ୍ୟ ସେଇ ଚା ଖାଉଛ।
ହଁ, ଖାଉଛ?
କେତେ ଜଣ ଛୁଆଁ ଆଜ୍ଞା କ୍ଷୀରରେ?
ନାଇଁ ନାଇଁ।
ନୀରବ ରହୁଛି ଆଜ୍ଞା ପାଣି।
ହଁ
ଦେଖ, ଆମେ ଯୋଉ ନଦୀ ପୋଖରୀରେ ଗାଧଉଛୁ, ଆପଣ ମଧ୍ୟ ସେଇ ନଦୀ ପୋଖରୀରେ ଗାଧଉଛୁ।
ହଁ,
କେତେ ଜଣ ଛୁଆଁ?
ତାପରେ ତୁଠ ଅଲଗା ଅଛି ନା?
ଖାଲି ଚୋଛୁଡା ନାଁକୁ ଅଲଗା କରୁଛ।
ହଁ,
ତମ ପାଣି ଆମ ଆଡେ, ଆମ ପାଣି ତମ ଆଡେ ଯାଉଛି ନା ନାଇଁ?
ନାଇଁ, ସତ କଥା, ଯାଉଛି ଯାଉଛି।
ପାଣି ଭିତରେ ପାଣିକି ପାଣି ଲାଗିଛି ନା?
ହଁ,
ଆଉ କି ଛୁଆଁ?
ଆଉ କଣ?
ଆଉ ରହିଲା ଚମ।
ଚମ,
ତମେ କି ଚମ ଭାବ?
ଗାଈ ଗୋରୁ ଚମ।
ମଣିଷ ପିଲାର ଚମ।
ହଁ ହଁ ହଁ
ଏବେ କହିଲ ପୁଅ, ଜାତିରେ ତୁ ହାଡି ପିଲା କାହାକୁ ଗୋଟା ହାତର ବାଜିରେ ଛୁଆଁ ଯୋଉ କହିଲ।
ହଁ
ଏବେ ଆଜ୍ଞା ଯୋଉ ଲକ୍ଷ୍ମୀ ବସ ବାହାରିଛି, ହାଡିଠୁ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସେ ଗୋଟେ ଗାଡିରେ ଯାତାୟାତ ହଉଛି।
ହଁ, ସତ କଥା।
ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ ହଁ
ଡ୍ରାଇଭର ଆଜ୍ଞା ଯଦି ଟିକେ ବ୍ରେକ୍ ମାରିଦେବେ, ଆମେ ସମସ୍ତେ କିନ୍ତୁ ଗୋଟେ ସାଥିରେ ଘଷି ମାରି ହେଇଯାଉନାହାନ୍ତି।
ହଁ ହଁ,
ଆହୁରି ଭାରତ ସରକାର ଯୋଉ ସ୍ୱାଧୀନ କଲା, ଆମକୁ ଟେକିଦେଲେ ଆଜ୍ଞା।
ହଁ, କଣ ଟେକିଦେଲେ ପୁଅ?
ଜନ୍ମ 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 ନାଇଁ ହେ, ସରକାର ଜନ ନାହିଁ।
କଣ ସ୍ୱର୍ଗ ଜମାରେ ପୁଅ? ଆଉ ହଁ,
ଏ ତମ ଛାତକୁ ଲାଗିଛି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ତମ ଛାତକୁ ଲାଗିଛି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଏ ପରକୁ ଆମ ଜଣା ପଡ଼ିଲା, ଆମ ଲୋକ ପୁରା ବିଗିଡ଼ି ଗଲା। ମାରିଲେ ଭାରତ ପାକିସ୍ତାନ ଲୋ ଜହ୍ନ ତୋ ବୋଟାଣି ଖଡ଼ି ଜନ ଜନ ଜହ୍ନ ତୋ ବୋଟାଣି ଖଡ଼ି ଚିହ୍ନାଲା।
ଏଇଟା କଣ?
ହରିଜନ, ଗିରିଜନ, ଟିଙ୍କଜନ, ବାଙ୍କଜନ, ଆମେ ହେଲୁ ହରିଙ୍କର ଜନ, ହରିଜନ
ଓହୋ, ହରିଙ୍କ ଜନା କିରେ?
ଆଜ୍ଞା।
ଆରେ ପୁଅ, କାହିଁ ଟିକେ ଆର ଟିକେ ପ୍ରଣାଳୀ କରିବୁ।
ଓ ଆମେ କିନ୍ତୁ ହରିଜନ ବୋଲଉଛୁ, ଆର କଙ୍ଗାଲ କହିବା।
ହଁ ହଁ
ଏ ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆହୁରି ଛୁଆଁ କହିବ ହେ କହିବି ରହିବ।
ହଁ
ଆମକୁ ଯିଏ ଛୁଆଁ କହିବ ନାଜି ବୋଲି ଢେପରେ କହିବ।
ହଁ
ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଛୁଆଁ କହିଲା ମାତ୍ରେ ଜୟ।
ହଁ ହଁ ହଁ,
ଆମକୁ ଯିଏ ଛୁଆଁ ଦେବ, ସାଙ୍ଗେ ସାଙ୍ଗେ ଯାଇ ପୁଲିସ ଖେଦାରେ ମାରିଦେବ ଆଜ୍ଞା।
ସତ କଥା, ସତ କଥା। ଆରେ ପୁଅ, ଆଉ କଣ ମଦ ପାଣି ଖାଇ ବୁଲୁଛୁ ନା କଣ କାମ ପତ୍ର କରୁଛୁ?
କିଏ ମାଷ୍ଟେ?
ହଁ
ନାଇଁ, ତମେ ମୋ ସାଥିରେ ଏତେ ଦିନ ହେଲା ସାଥି ସାଙ୍ଗ ହଉଛ, ତମେ ଭାବୁଛ ଖାଲି ମୁଁ ମଦ ପାଣି ଖାଇବି ବୋଲି।
ହଁ ହଁ, ନାଇଁ ନାଇଁ।
ମୋ କାମଟା ଦେଖିବ। କିଏ ବେଦା ଆଜ୍ଞା, ମୋ କାମ ତମେ ମୋ କାମ ହେଲେ ତମେ ଜାଣିପାରୁନ। ଦେଖ ମୁଁ କି କାମ କରୁଛି।
ହଁ
ତିନି ଜାଗା ଲାଠି ପକେଇବାକୁ ଯିବି ଯେତେବେଳେ ଦି ପର ଯୋଗ୍ୟ କରି ଜାଣିଛ,
ହଁ ହଁ ହଁ,
ଥାପୁଡ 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 ଫୁଡ଼ିକି ଗଦା ମାରିଲା।
ଏଇଟା ଛିଣ୍ଡାଟା କାର ପୁଅ? ହଁ ହଁ,
କେମିତି ଆଜ୍ଞା?
ଖୁଡ଼ିକି ଗଦା ମାଇଲା ଝା।
ଏଇଟା ଏମିତି ଛିନା ଲାଗି।
ଆଜ୍ଞା, ବାଦ୍ୟଯନ୍ତ୍ର କାମ କରୁଛି ଆଜ୍ଞା।
ହଁ, ବାରଜନ୍ତ କାହିଁ କେମିତି କହିଲୁ ଟିକେ ପ୍ରଣାଳୀଟା?
ତମର ସବୁ ଖିଡ଼କା କଥା ନା ଆମର ଖୁଡ଼ିକି ଗଦା ମାଇଲା।
ହଁ, ଓହୋ, ଅଲଗା ତମର।
ଆଜ୍ଞା,
ହଁ, କାହିଁ ଟିକେ କହିଲ ଟିକେ ପ୍ରଣାଳୀଟା ଟିକେ।
ଆର ଆପଣ ଏ କାମ କରୁ ମୁଖ ତିଆରି ପୁରା ପକାଇ ଦେଉଛି କିରଣ ଫଳ କାମ କରୁ ମୁଖ ତିଆରି ପୁରା ପକାଇ ଦେ।
ହଁ,
ଆହୁରି ଡୁବିଆ ତବଲା ମୁଁ ସଜ କରେ ଭଲ ଆଜ୍ଞା, ଡୁବିଆ ତବଲା ମୁଁ ସଜ କରେ ଭଲ। ଜୁରିଆ ନାୟକ ଅଟେ ମୋ ନାମ, ଜାତି ଆମର ଆମେ ହରିଜନ, ଜାତି ଆମର ଆଜ୍ଞା।
ହଁ
ଫୁଲୁକ ମୃଦୁଳ ଟିକିରା ଜାକି ସେତୁ ହାଡ଼ି ବେନ୍ଧା ଏସବୁ ଚମଡ଼ା ଯନ୍ତ୍ର କାମ ମୋର ଆଜ୍ଞା।
ହଁ, ଓହୋ, ଚମଡ଼ା କାମ କରୁଛୁ କି?
ଆଜ୍ଞା,
ଆରେ ପଇ, ଆଉ କଣ ବାହାଘର ହେଲୁଣ ନା ମଦ ପାଣି ଖାଇକି ବୁଲୁଛୁ?
କେନ୍ତା କେନ୍ତା
ବାହାଘର? ହଁ, କରିଛୁ। କୋଉଠି
ନା ଧର କାହିଁକି ହେଲେ ମୋ ମାଇପର ଭଉଣୀ ନା
କଣ କହିଲି? ଆରେ ପୁଅ, କଣ ତୋ ଶାଳୀ ନାହିଁ?
ସାଲ ଧର, ସାଲ ସାନ ଭଉଣୀ ନା ଧର
ଆଉ କଣ
ପୁଅ ଭଉଣୀ ଆଜ୍ଞା।
କଣ?
ଦେଢ଼ ଶାଶୁ, ଦେଢ଼ ଶାଶୁ
ଓହୋ, ଦେଢ଼ ଶାଶୁ କିରେ?
ଆଜ୍ଞା। ହାତୀ ପିଲା ଦେଢ଼ ଶାଶୁ ମାନେ ଭାବେ। ମତେ ଯଦି କିଏ ପଚାର ତ ଶ୍ୱଶୁରର କୋଉ ଗାଁ, ମୁଁ ଆଜ୍ଞା ଲେଖି ଦଉଛି।
ଲେଖି ଦଉଛୁ? ହଁ, ଆରେ ପଇ, ଲେଖୁଛୁ, ପାଠ କଣ ପଢିଛୁ?
ହଁ, ଲେଖି ଆଜ୍ଞା। ମୁଁ ଶଳା ପୁଣି ପାଠ ପଢିନି
ହଁ, କେତେ କେତେ ପଢିଛୁ?
ଆଉ କେତେ ଅତାନାଥ ଓଟ ବାଟ ଅଙ୍ଗନବାଡି ନାହିଁ ରେ।
ହଁ, ଡାଇରେକ୍ଟ କଲେଜ।
ଡାଇରେକ୍ଟ କଲେଜ ଅ ଆ ଫେଲ ନନସନ ପାସ୍, ଡାଇରେକ୍ଟ କଲେଜ ମୁନା ଭାଇ MBBS।
କୋଉ କଲେଜ ସେଇଟା?
ଆଉ ସ୍କୁଲ ଶୁଣୁ ନାହିଁ, ନିଶା ଉଠିଲା ଆଉ କି ସ୍କୁଲ, ଡାଇରେକ୍ଟ କଲେଜ ଆଜ୍ଞା।
ହଁ, ଡାଇରେକ୍ଟ କଲେଜ ପଢିଛୁ ରେ ପୁଅ। ହଉ, ଲେଖୁ, ତା ନାଁଟା ଲେଖୁ।
ଲେଖିବି
ହଁ, ଲେଖେ।
ୟା ଦେଖ, ଏଇଟା କଣ?
ହଁ ହଁ, ଏଇଟା କଣ?
ଏଇଟା କଣ ଜାଣିଛ? ହରିଣ ଆଜ୍ଞା, ଆଜି ପାଇଁ ଏଇଟା ହେଲା ଗୋଟିଏ ସ୍କୁଲ।
ସ୍କୁଲ।
ଯେତେ ବସି ନାଟ ଦେଖୁଛ ସମସ୍ତେ ଛାତ୍ର, ମୁଁ ତମ ମାଷ୍ଟର।
ହଁ, ତୁ କି ମାଷ୍ଟର?
ହକ ମାଷ୍ଟର।
ତୋ କାମ?
ମୋ କାମ ଆଜ୍ଞା ସବୁ ଖପ ଖପିଆ।
ତୋ ଗୁରୁ କିଏ ରେ ପୁଅ?
ମୋ ଗୁରୁ ଆଗେ ତ ଥିଲା, ଆଗେ ଥିଲା ମୁଁ ବୁଢୀ ପେଟା, ଏବେ ଅଛି ଘୁଷି ଝଗଡ଼ା ମୁହାଁ।
ହଁ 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 ହଁ, ଲେଖୁ ଲେଖୁ।
ଲେଖିବି ସାକ୍ଷାତ ମାରି କୁକୁର ବୁଦ୍ଧି ଲେଖିନା ଭଲ ବୁଦ୍ଧି, ଭଲ ବୁଦ୍ଧି ଲେଖିଲେ ଆଜ୍ଞା।
ହଁ, ନାଇଁ, ଭଲ ବୁଦ୍ଧି ଟିକେ ଲେଖ। ହଁ ହଁ
ଇଏ ଦେଖ, ଆମେ ସବୁ ରାଣ୍ଡି ପୁଅ ନାଟରେ ଭେଟ।
ହଁ,
ଏଇଟା ନବଘନ ପରିଡ଼ାଙ୍କ ଭଙ୍ଗା ଶିଲଟ।
କଣ ରେ କଣ ନବ ମନ ପରିଡ଼ାଙ୍କର ଭଙ୍ଗା ସିଲାଟ?
ଆଉ ନବନ ଆଜ୍ଞା ବୁଢା ହେଇଗଲାଣି, ଆଉ କୁଆଡେ ଯାଇପାରୁନାହାନ୍ତି।
ହଁ ହଁ
ମତେ କହିଲେ, ହରେ ପୁଅ, ମୋର ଆଉ କିଛି କାମ ଧନ୍ଦା ନାହିଁ, ମୋ ଖଡ଼ି ମୁଣ୍ଡଟା ଧରି ବୁଲତା ଯୋଉ ଗାଁକୁ ଘୋର ଦୋଷ ପଡ଼ାରେ।
ହଁ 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 ହଁ
ଲେଖିଲେ ଆଜ୍ଞା। ଏଠି ଇଆଡ଼େ ଦେଖ, ଏକାନି ଗୋଟେ କିମିତି ସେ ଦର, ସେକାନି ଗୋଟେ ସେମିତି, ମଝିରେ ଲେଞ୍ଜ ଟେକେ,
ହଁ, ହଁ, ଏଟା କଣ କେତେ ଲମ୍ବା ହେଇଗଲାଣି?
ମଝି ତ ଟେକେ ଦିଅ ଆଜ୍ଞା।
ଆରେ ପୁଅ, ଏଇଟା କଟକ ହେଲା କି ରେ?
କେନ୍ତା କେନ୍ତା
କଟକ ହେଲା?
ଏଇଟା କେନ୍ ହେଲା ବୁଝିପାରିଲେ?
କଣ?
ଏ ଏପଟୁ କଟି ଗଲେ କଟକଟ କଟକଟ କଟକଟ, ଏପଟୁ କଟି ଗଲେ ଟକଟକ ଟକଟକ ଟକଟକ, ଏପଟୁ କଟି ଗଲେ କଟକଟ କଟକଟ କଟକଟ, ଏପଟୁ କଟି ଗଲେ ଟକଟକ ଟକଟକ ଟକଟକ, ଏ କଟି ଗଲେ ଏ ଥିବ ଖାଲି, କଟି ଗଲେ ଏ ଥିବ ଖାଲି, ଦିନ ରାତି ହେଉଥିବ କଟକ ବାଲୁ ବଜାର ପିଲାର।
ମଜା କାଢୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା। ଆଜ୍ଞା, 52 ବଜାର 53 ଗଳି ଭିତରେ କଟକ ବାଲୁ ବଜାର ଆଜ୍ଞା ଶ୍ରେଷ୍ଠ ବଜାର।
ହଁ, ଓହୋ, ଶ୍ରେଷ୍ଠ ବଜାର ତ ଶ୍ୱଶୁର ଘର କିରେ?
ଆଜ୍ଞା, ବାଲୁ ବଜାରରେ ବାହାଘର ହେଇଛି ଆଜ୍ଞା।
ହଁ ହଁ ହଁ। ଆରେ ପରେ ଆମର ଏଠାକୁ ବୀରବର ଅର୍ଜୁନ ଆସିବେ, ଟିକେ ଝାଡୁ ଟିକେ ମାରିଦେ, ମାରିଦେଇକି ଯା।
ଆଜ୍ଞା, କେଉଁଟା
ଝାଡୁ ଟିକେ ମାରିଦେ, ମାରିଦେଇକି ଯା।
ଝାଡୁ?
ହଁ ହଁ।
ଆଜିକାଲି ମୁଁ ଯାଉ ତଳ କାମ କରୁଛି, ମୋର ଉପର ଉପର କାମ
ଆଉ କୋଉ କାମ କରୁଛୁ? ଓହୋ, ଉପର କାମ କି?
ଆଜ୍ଞା। ଜାତିରେ ହେଲା ହାଡି ପିଲା, ଟଭା ଲେମ୍ବୁ ଜାମି ଜମ୍ଭୀର ସବୁ ତୋଳା ତୋଳି କାମ ମୋର।
ହଁ ହଁ ହଁ
ତେନ୍ତୁଳି ଗଛ ଯାଇ ତେନ୍ତୁଳି ଝାଡ଼ିବି।
ହଁ
ଏବେ ଖରା ଦିନ ଯାକ ସବୁ ଆମ୍ବ ଖୋଜୁଥିଲି।
ହଁ ହଁ
ଆଉ ତଳ କାମ ମୋର,
ହଁ।
ତଳ କାମ ମୋର
ତଳ କାମ ତମର ଆଉ କିଏ କରୁଛୁ?
ଆମର ତାଙ୍କେ ତାଙ୍କେ
ତାଙ୍କେ ମାନେ? ତାଙ୍କେ ମାନେ ତୋ ମାଇ କରୁଛି କି?
ମୋ ସ୍ତ୍ରୀ
ତୋ ସ୍ତ୍ରୀ କିରେ? ହଉ, ଟିକେ ଡାକେ ତୁ।
ତମକୁ କଣ ଧରା ପଡୁଛି?
ହଁ
ନାଚ ଦିନ ବନ୍ଦ ହେଇଯିବ, ଗୋଳ ଗୋଳି ପେଟେ ଖାଇଦେବେ, ବେଗୁଡା କାଖେଇ ପଳଉଛ।
ହଁ।
କାଲି ରାତିରେ ତା ମୋର ଯୋଉ ମାଟଳ ବଣ୍ଡଳ ମାଟ
କଣ ମାଡ଼ ଗୋଳ? ଭଲରେ ଖାଇଲ ପିଇଲ ଶୋଇଲା, କଣ ମାଡ଼ ଗୋଳ ରେ?
ଆଜ୍ଞା, ତମେ ସେ କଥା ଜାଣୁନ, ଯୋଉ ମାଟ ବିବିଧ ମାଟ ଆଜ୍ଞା, ଗୁଳି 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 ମାଟ ଆଜ୍ଞା।
କଣ କହୁଛୁ? ଆଉ କିଏ ଡାକିବ ରେ ଆଉ?
ମୁଁ ଡାକିଲେ ଆଇବନି, ମୁଁ ଡାକିଲେ ଆଇବନି,
ହଁ, ଆଉ କିଏ ଆସି ଡାକିଲେ ଆସିବ?
ତମେ ଡାକିବ।
ମୁଁ ଡାକିଲେ ଆସିବ କି?
ତମ ପାଖରେ ଛେଳି ହଁ ଠାଉକାର ଡାକୁଛନ୍ତି, ଡରୁଛୁ?
ହଁ, ହେଲେ ଡାକିବି।
ଡାକ।
ତା ନାଁଟା କଣ କହ?
ହରିପୁଲି ଏ ତା ନାଁଟା
ହଁ,
ନାନୀ ନାନୀ ନାନୀ।
ଏ ମୂର୍ଖ ପିଲା, ନାନୀ ବୋଲି କଣ ନାଁ ଅଛି ଏମିତି?
ଆଗ କାଳରେ ମୋ ବୁଢୀ ପୁରୁଣା ବୁଢୀ ମା ମାଉସୀ ନେଇକି ତ କିଏ ବହିନେ ପଚାରିବ।
ହଁ
ଆଗର ପୁରୁଣା କାଳିଆ ନାଁ ଥିଲା ଆଜ୍ଞା, ଝଟା ରେଖି ପାଟ କମ୍ବଳୁ ଏସବୁ ସିଷ୍ଟମ ଗଲା।
ହଁ ହଁ।
2025 ମସିହା ଦିନ ପଳେଇ ଆସିଲା ସବୁ ଷ୍ଟାଇଲ ଦ୍ୱିତୀୟ ଅକ୍ଷର ନାଁ କରିଦେଲେ ନାନୀ ଟୁନି ସୁନି ଟୁନି ରୁନି ମୋ ମାଇପ ନା ନାନୀ।
କଣ ରେ? ହୁଁ।
କାଲି ରାତିରେ ଥିଲା ଅନି, ଆଜି ଆଉଥରେ ଏଇଠି ବନି, ପହରଦିନ କୁନି ଆଜ୍ଞା।
ଆରେ ବଏ, ତୋ ମାଇପ ତ ନାନୀ କିରି?
କଣ
ତୋ ମାଇପ ତ ନାନୀ।
ମୁଣ୍ଡ ଖରାପ ମୋ ମାଇପର ନାଁଟା ନାନୀ ହେ।
ଆଉ ଓହୋ, ମାଇପର ନାଁଟା ନାନୀ କି?
ଆଉ କଣ ଡାକ ଡାକ,
ନାନୀ ବୋଲି ଡାକି ଆସିବ? ଡାକିବି? ହଇଲୋ ଛେ ନାନୀ।
ତମ ମା ତଳ ପଡୁଛ ହରେ ନାନୀ।
କାହିଁକି? ଆଉ
କାକର ହଲା ଡାକିଲା ଆଜ୍ଞା।
କେମିତି ରେ?
କେତେ ଡବଲ ପକଡ଼ା ସବୁ ଯାହା ରଖିଛି ଭୋତର ମାର କାକର ହଲା ଡାକିଲା।
ହଁ ହଁ। ଆଉ କେମିତି ଡାକିଲେ ଆସିବ?
ତାକୁ ହିନ୍ଦୀ ସିନେମା ଫିଲ୍ମ ତ୍ରିଦେବ କିଏ ଦେଖିଛ? ହିନ୍ଦୀ ତ୍ରିଦେବ ସିନେମା ପୁରୁଣା
କିଏ ଦେଖିନଥିବେ?
କେମିତି ଦେଖ, ପକେଇଦେବ ଡାକା ହବା।
କାହିଁ କେମିତି?
ମୋ ମାକୁ କେମିତି ଡାକା ଦେଖ।
କାହିଁ ଡାକିଲୁ? ଆଇଲା ଆଇଲା କି?
ଜଣ ପୁଛିଲ ତମେ, ଜଣ ପୁଛିଲ।
ହଁ, ନା,
ମୋ ମା ପୁରା ଯେତେ କାମ ଥାଉ, ମୁଁ ଯେବେ ମେଣ୍ଢା ବବଲେର କହିଲି, ସାଙ୍ଗେ ସାଙ୍ଗେ ଏଇଠି ଆସିବ।
ପାଟାକୁ ଅନେଇକି ଥିବ ସିଏ।
ତମର ଏନେ କାହାର ମେଣ୍ଢା ବଗଲେଟା ହବ ଆଜ୍ଞା?
ନାଇଁ, ଏମିତି କାର ହବ?
କିଏ ଡାକିପାରିବ?
ନାଇଁ ନାଇଁ ନାଇଁ।
କେମିତି ଡାକିଲା ଆଇବନି। ସମସ୍ତରୁ ଗଞ୍ଜାମ ଜିଲ୍ଲାରେ ଯେତେ ନାଚ ଅଛି, ସମସ୍ତରୁ କି ନାଚ କଷ୍ଟ କୁହ?
ଚଢିଆ ନାଚ କଷ୍ଟ।
ଦଣ୍ଡ ନାଚରେ ଚଢା ନାଚ ହଉଛି କଷ୍ଟ।
ହଁ।
ଚଢେୟା ଚଢାଣିକି କିପରି ଡାକୁଛି, ସେମିତି ଡାକିଲେ ମୋ ମାଏ ପାଏ
ଏ ହୋ, ଚଢିଆ ଡାକିଲେ ଡାକିଲେ ଆସିବ କି?
ଆଜ୍ଞା।
କାହିଁ ଡାକିଲି?
ସେମିତି ପଦଟି ଡାକିବି।
ହଁ।
କନକ ଚମ୍ପା ତୋଳିକି ଛାଡ଼ି କନକ ଚମ୍ପା ତୋଳିକି ଦଣ୍ଡେ ନ ଛାଡ଼ଇ ପାଶ ଆସି ହେଲା 6 ମାସ, ଆସି ହେଲା 6 ମାସ। ଠିକ ହେଉ ମୋ ବିଦେଶ, ଠିକ ହେଉ ମୋ ବିଦେଶ, ବିଚ୍ଛେଦେ ମାଲିକ ନାଟ ଚମ୍ପା। ଆସ ଆସ ରେ କିରେ ରସିକ କୁଳ ମାଦନା, କିରେ କେଳି ମୁକୁନ୍ଦ ଆସ ଆସ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଂଶୀ କେ ପାରେ ତୋରି। ଏକା କରି ଗଲୁ କାହିଁ, ମୋତେ ଏକା କରି ଗଲୁ କାହିଁ, ତୋ କାମ ମନରେ ଥୋଇ। କାଳ ଚଳକ ଏହି ଧନ, କାଳ ଚଳକ ଏହି ଦେଲୁ ମୋ ମନେ ଭାବନା। ଏ ମଲ୍ଲିମା, ଚଲିଏ ଚଲିଏ ଚଲିଆ ମଲ୍ଲିମା ହଲି ହଲି ସଭାକୁ ଆଲୋ, ମଲ୍ଲିମା ହଲି ହଲି। ଅର୍ଜୁନ ବିଜେ କରିବେ, ଅର୍ଜୁନ ବିଜେ କରିବେ, ଛାଡ଼।
ତୁମ୍ଭ ଭାବ ସାଥୀ ମୋ ପଥର ହେବ, ହେ ସାଥୀ ମୋ ପଥର ହେବ। ଜୀବ ଥାଇ ନାଚେ ସର୍ବ, ଜୀବ ଥାଇ ନାଚେ ସର୍ବ, ରହିବ ହେ ରଙ୍ଗରସ ନଡ଼କ। କିଏ ସାନ୍ତେ?
କଣ ହେଉଛ?
ବୁଢ଼ୀ କିଏ ସାନ୍ତେ?
ହଁ, ବୁଢ଼ୀ ହେଇଛି।
ହଇଏ ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଛ କି?
ଆମର ଡାକ କଣ ଅଛି?
ମଙ୍ଗି ରାସ୍ତା।
ଗିରସ୍ତ ମାନେ?
ମୋ କାନ୍ତ।
କାନ୍ଥନା ବାଳ ବା?
ନାଇଁ ବା, ଦିନ ଧରି ପଳେଇ ଆଉନ।
କଣ କହିଲୁ ବା?
ତମକୁ କାନ୍ଥା କହିଲି।
ଆଉ?
ମୋ ପତି।
ପତି ମାନେ କଣ ଚା ପତି ଲୋ ଝିଅ?
ନାଇଁ ବା, କ୍ଷୀର ଧରି ପଳେଇ ଆସୁନା, ଆମ ଘରୁ ଅମୁଲ ଗାଡି ଦେଇଦି, ତମେ ଚିନି ପକେଇ ଚା ପତି ପକେଇ ଚା କରିଦି।
ଆଉ କଣ କହୁଛୁ ବା?
ଏଇଟା ହେଲେ ବୁଝିଲନି କି?
ନାଇଁ।
ମୋ ନାଥ।
ନାଥ ମାନେ କଣ ଜଗନ୍ନାଥ ଲୋ ଝିଅ?
ତମ ଘର ନାଥ କହିଲନି ହେ।
ଆଉ କଣ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
ତମକୁ ମାଷ୍ଟର କିଏ କଲା ହେ?
ଜୟ ଜଗନ୍ନାଥ ସ୍ୱାମୀ ନା କଣ ବା?
ଏଇଟା ହେଲେ ବୁଝିଲନି?
ନାଇଁ।
ତମ ଦିକେ ଯିଏ ମାଷ୍ଟର କଲା, ତାକୁ ଟିକେ ଦେଖି ଯାଆନ୍ତି।
ହଁ। ହଁ।
ନାଇଁ ହେ।
ହଁ।
ସ୍ୱାମୀ କହିଲେ ବୁଝୁନା, ପତି କହିଲେ ବୁଝୁନା, ନାଥ କହିଲେ ବୁଝୁନା, ଆଉ ଘଇତା କହିଲେ ବୁଝିବ କିଏ?
ହଁ। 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 ହଁ, ସେମିତି ତ କହବୁ ଖୋଲିକିରି ଆଉ।
ମୁଁ ତମକୁ ଏମିତି ସବୁବେଳେ ଏମିତି କହିପାଇବି।
ଆଉ କେମିତି ଜଣା ପଡିବ ନହେଲେ?
ତମେ ତ ଏମିତି କିଛି ଜଣା ପଡୁନି ବା।
ହେଲେ ତାର ଉପମା କେମିତି କହିଲୁ?
ତାର ଉପବର୍ଣ୍ଣଟା ବା?
ହଁ।
ଭାଇ ସାନ୍ତେ।
ହଁ।
ତାର ଉପବର୍ଣ୍ଣଟା କହିଥାନ୍ତି ଯେ କହିଲେ ଆମ ମାଇ ପଗଳକୁ ଲାଜ ହେ।
ଯେ ମାନେ? କଣ ଲାଜ ବା?
ସେ ଘୋଡା ମା କିଛି ସୁନ୍ଦରତା ନାହିଁ ହେ।
ହେଲେ ଝିଅ।
ହଁ ବା।
କାମ ପତ୍ର ଭଲ କରୁଛି, ପଇସା ପତ୍ର ଭଲ ଆଣୁଛି, ଆଉ କଣ ସୁନ୍ଦର ଖାଉ ବା?
ତମ ଟିକେ ମାହାଳିଆରେ ମିଳିଯାଉଛି, ଆହୁରି କହୁନ କିନ୍ଦିବା।
ଆଉ
ତମ ଟିକେ ତ ଘର ଘରେ ମିଳିଯାଉଛି, ଆଉ କହୁନ।
ହଁ।
ନାଇଁ ଏ ସାନ୍ତେ।
ହଁ।
ମୁଁ କହିଥାନ୍ତି ଆକା ଯେ ସେ ବୋର୍ଡ ରୋଗିଆର ତ ଗୁଣ କିଛି ଭଲ ନାହିଁ ଆଉ।
ହଁ। କଣ ଗୁଣ ଭଲ ନାହିଁ ବା?
ନାଇଁ ହେ।
ହଁ।
ହେଲେ କହିଦି।
କହ।
ତମେ ଚିହ୍ନିଛ ନା?
ହଁ, କହିଲେ ଜଣା ପଡିବ ନା।
କେନ୍ଦୁ କାଠ ପରି କରାଟିଏ, ଜରି ମଞ୍ଜି ପରି ତରାଟିଏ, ଉଚ୍ଚ କଲେ ତାର ଗଛରୁ ଅଧେ, ଚିକଣା ପଣିସ ପରି, ମୁଣ୍ଡଟା ହଣ୍ଡା ପରି, କାନ ଯାକ ଫୁଲ ପରି, ଆଖି ଦିଟା ତାଟିଆ ପରି, ନାକଟା ନାଙ୍ଗଳ ଗଣ୍ଠି ପରି, ଆଉ ତା ଜିଭ ଶାବଳ ପରି ହେ ସାନ୍ତେ।
ହଁ। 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 ଏତେ ଲମ୍ବା?
ବେଶୀ ଲମ୍ବା।
ହଁ।
ବେଶୀ ଲମ୍ବା ହେ।
ଆଉ କଣ ଅଭ୍ୟାସ ଅଛି?
ଡେଲି ପାଟିରେ ମାରିଥିଅ।
କଣଟା?
ବୋତଲ ହେ।
ଓହୋ, ଘୋଡ଼ା ମଦୁଆଟା।
ତମ ଟିକେ ଏମିତି ବୁଢା ହେଲେ ବୁଝା ପଡୁନି କିଏ?
ନାଇଁ, ଘୋଡ଼ା ମଦୁଆଟା ବୋଧେ ଯାହା ଜଣା ପଡୁଛି।
ହଁ ହେ।
ଏଇଠି ସେମିତିକାର ଗୋଟେ ଆସିଥିଲା ଆମର ଏଇଠି।
ହଁ ବା।
ପିଇ ଦେଇଛି।
ହଁ।
ବିଜି ବିଜି ହେଲା।
ହଁ ବା, ଯିବି ଯିବି କହିଲା ହାଟକୁ।
ନାଇଁ, ଏଇଟା ବିଜି ବିଜି ହେଲା। ଆମର ସେ ବାଡ ବାଡ ଗୋଟେ 50 ଟଙ୍କା ମାଗିଲା, ବାକି ସେ ଛକ ଆଡେ କୁଆଡେ ଗଲା, ଟିକେ ଦେଖି ଦେଖି ଯା।
ଭାଇଏ, ଆମ ଘର ଭାଙ୍ଗିବା ଲୋକକୁ କହିଦେ କିଏ?
ହଁ।
ନାଇଁ, ତମେ ତିଆରି କରୁଛ, ମତେ ଗଢୁଛ, ମୁଁ ଦେଖିଲି।
ନାଇଁ, ତାକେ ତ ମାଗି ଦେଇଛନ୍ତି ଆଉ।
ନାଇଁ ଏ ମାଗିଦେଲା ବୋଲି ମୋ ଘଇତା ମୋର ମାଗିଲା ଯାକେ ଦେଇ ଦେଇ କିଏ?
ଦେଇଦେଲେ ତ ଆଉ।
ମୋ ଘଇତା ତ ଘୋଡା ମଦୁଆଟା।
ହଁ।
ହଇଏ, ଆଗେ ତ 50 ଟଙ୍କା ଦେଲେ, ଯାଉ ଯାଉ ଛକରେ ମିଳିଗଲେ।
ହଁ।
ଆଉ କିଛି ଜାଣିନି, ଗୋଟେ ପକେଇଦେଲେ ଅଭର।
ହଁ।
ହଇଏ, ଯାଉ ଯାଉ ଗୋଟେ ଗାଡି ଆଇ ମୋ ଘଇତା ଉପରେ ସେ ମେନ୍ ରୋଡରେ ଚଢି ଗଲେ, ମୋ ଘଇତା ତ ମରିଯିବ।
ହଁ।
ମତେ କଣ ଘଇତା ରଖିବ ହେ?
ସେ କହିଲା ଯା, ସେ କଥା ମୁଁ ବୁଝିବି, ଆଉ ପିଇକି ଆସ। ଦେଇଛି 50 ଟଙ୍କା ଆଉ।
ତମେ ମାନେ ଏକା ମୋ ଘରଟା ଭାଙ୍ଗୁଛ ହେଲା।
ନାଇଁ, କିଛି ଭାଙ୍ଗିବନି। ଟିକେ ଦେଖି ଦେଖି ଯା।
ଦେଖି ଦେଖିଛି।
ଯା।
ହଇଏ ସାନ୍ତେ।
ହଁ।
ଦେଖି ଦେଖି ଯାତି ଆକା ଯେ ଗଲେ ଚିହ୍ନି ପାରିବି।
ହଁ। ହଲେ ଝିଅ।
ହଁ ବା।
କେତେ ବର୍ଷ ହେଲା ବାହାଘର ହେଲାଣି ବା?
ମୁଁ 10 ବର୍ଷ।
ହଁ। 10 ବର୍ଷ ହେଲା ବାହାଘର ହେଲାଣୁ, ତୋର ବି ଚିହ୍ନି ପାରୁନୁ କିଆ?
ମୁଁ ସବୁବେଳେ ତା ମୁହଁଟାକୁ ଦେଖି ଅଛି କିଏ?
ହଁ।
ମୁଁ କଣ ତା ସବୁବେଳେ ତା ମୁହଁଟାକୁ ଅନେଇକି ବଇଛି?
ଆଉ କୋଉ ଦିନ ଦେଖିଯିବ?
ଗୋଟେ ଦିନ ଦେଖିଛି।
ହଁ।
ଗୋଟେ ଦିନ ଦେଖିଛି।
କୋଉ ଦିନ ଦେବା?
ଯୋଉଠି ରାତି।
ଓହୋ, ସେ ଗୋଟାଏ ଦିନ ଦେଖିଛୁ।
ହଁ।
ହେଲେ କଣ?
ତମେ ତ ନଡିଆଟାକୁ ଧରି ପଳେଇଲ ହେ, ଏତେ ଲୋଭ ଲାଗିଲା ନଡିଆଟାକୁ ଧରି ପଳେଇଲ, ଆହୁରି କହୁଛ ନଡିଆ ଖାଇଲା ବେଳକୁ ଦେଖୁଥିଲ।
ହଉ, ଯା ଯା ଯା, ଟିକେ ଦେଖି ଦେଖି ଯା।
ଯିବି।
ହଁ।
ଏମା ଗାଁ ଯାକ ସାରା, ଏମା ଗାଁ ଯାକ ସାରା ବୁଲି ବୁଲି ମାରା ଘଟଣା ହଇଲା ଭାରି ଏସା।
ଥାନ୍ତେ ଏତେ ଦୂର ଧରିକି ଆଇଲି, ତମର ଏ ଘଟଣାଟା ରଖିଲି।
ହଁ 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 ହଁ, ରଖେ ରଖେ।
ରଖିଲି। ରଖିଦେଲି।
ହଁ ହଁ, ହାଲକା ଲାଗିଲା।
ଏବେ ହାଲକା ଲାଗିଲା। ତମ କଥା ଶୁଣିକି ଗଲି ଯେ ମୋ ପୁଅର ଇଏ ଘଇତାର ମୁହଁଟା ଦେଖି ହେଲାନି ଥାନ୍ତେ।
ହଁ ହଁ, ନାଇଁ ନାଇଁ, ତୁ ଗଲୁ କୋପଟେ ଗଲୁ ବା?
ମୁଁ ସିଧା ଗଲି, ଟିକେ ବୁଲିକିରି ପଳେଇ ଆଇଲି।
ଆସିଲୁ କୋପଟେ? ବୁଲିକି ପଳେଇ ଆସିଲୁ। ଆଉ ବୁଲିକି ତ ପଳେଇ ଆସିଛୁ, ଆଉ ଦେଖୁ ବୋଲେ କଣ ଦେଖୁ? ଆଉ
ତମ ମୁହଁକୁ ଟିକେ ନାଗୁନି।
ଯାହା ଯେମିତି ଯାଇଥିଲୁ ସେମିତି ଆସିବୁ ଦେଖୁ।
ଯେମିତି ଯାଇଥିଲି ସେମିତି କିଏ ଯାହା ଆକା ଯେ ତମେ ଏଇଠି କହିବ ବୋଲି ଜାଣିଥିଲେ ମୋ ଘରେ ରଖିଥିବା ଜିନିଷଟାକୁ ଆଣିଥାନ୍ତି।
ହଁ ହଁ ହଁ, ଘରେ କଣ ରଖିଛୁ?
ମୋ ପିଲାକୁ, ମୋ ପିଲାକୁ ବା।
ହଁ, ପିଲାକୁ କେତେ କେତେ ଦିନ ହେଲା ବାହାଘର ଅଛ?
ହଁ, 10 ବର୍ଷ କହିଲି ପରା ହେଇତ।
10 ବର୍ଷ ବାହାଘର କେତେଟା ପିଲା ହେଇଯିବା?
ଏତୁଟା ଚାରିଟା, ମୋର ସବୁ ଚାରିଟା ଏକା, ସବୁ ଚାରିଟା।
ସବୁ ସବୁ ଚାରିଟା? ହଁ, ସବୁ ଚାରିଟା।
ହଁ, ଚାରିଟା।
ହେଲେ ବଡ ପୁଅ କୋଉଠି ଅଛି?
ବଡ ନାଇଁ ହେ, ଘରର ଦିଟା, ପରର ଦିଟା ହେ।
ଓହୋ, ଘରର ଦିଟା ପରର ଦିଟା।
ହଁ,
ହେଲେ କଣ କଣ?
ଗୋଟେ ପୁଅ ଯାଇଛି ସୁରଥା, ଆଉ ତାର ସାନଟା ଘୋଡ଼ା ବାଇଲିଟା, ଘୋଡ଼ା ବାଇଲିଟା ହେ।
ହଁ ହଁ ହଁ, ସେ କଣ କରୁଛି?
ଯୋଡ଼େ ଝିଅ ପିଲା ଝିଅ ତା ପଛରେ ନାଙ୍ଗୁଡ଼।
ହଁ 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 ହଁ,
ଆଉ ନାଇଁ ଇଏ ତାଠୁ ସାନଟା ପାଠ ପଢିବାକୁ ଯାଇଛି, ଆଉ ତାଠୁ ସାନଟାକୁ ଘରେ ରଖିକି ଆଇଛି।
ଏ ସେ ଆସିଛି ଯେ ସେ କଣ କରୁଥିବ କଣ ନାହିଁ?
ସିଏ କିଏ କଣ କରୁଛ କହି?
ହଁ, କଣ?
ଘରେ ମୋର ପିଲା ଏକୁଟିଆ ଅଛି, କାନ୍ଦୁଥିବ ରାଉ ରାଉ ହେ ଯାଉ, କାଟି ଥାଇବି ଆଉ କାଟି ଥାଇବି। କହିଏ ସାନ୍ତେ, ଆମ ଘରେ କିଛି ଖାଇବାକୁ ନାହିଁ କିଏ ସାନ୍ତେ?
ହଁ, କିଛି ଖାଇବାକୁ ନାହିଁ?
ନା,
କଣ ଆଜିକାଲି ତ ସବୁ ମିଳୁଛି, ଚାଉଳ ମାଣ୍ଡିଆ ସବୁ ମିଳିଲାଣି।
ମୋର ବାଡି ପଡା ଖଇତାକୁ ନାଇଁ ହେ।
ହଁ ହଁ
ମୁଁ କହିଲି ଦି ଚକିଆ ରଖିଛୁ ତ ସେ ଦି ଚକିଆ ରଖିରେ, ଏ ତ ଚାରି ଚକିଆ ଆଣୁ ଆଣେ ନା କହିଲା ବେଳକୁ ଧରିକି ପଳେଇ ଆଇଲା।
ହଁ ହଁ ହଁ
ଧରିକି ଆଇଲା ବେଳକୁ ସେ ସରକାର ନାଇଁ ହେ, ଚାଉଳ ତାର ଆଉ ଦଉନି ହେ।
ହଁ ହଁ, ଆଉ ସେମିତି ଆଉ ଦବ କି? 2 ଚକିଆ, 4 ଚକିଆ, 6 ଚକିଆ ସେସବୁ ମିଳେ ମିଳେ।
ମୋ ବାଡିଟା କଇତାଟାକୁ କହୁଥିଲି ତା ଆଉ କାଲି ତ କିଛି ବୁଝିବନି ହେ।
ହଁ, ଆଉ କଣ କଣ ଖାଉଛ ବା?
ଆଉ ମୁଁ କଣ କରିକି ଆଇଛି ଜାଣିଛୁ?
କଣ?
ଦାଣ୍ଡରେ ସେ ଖୋଜି ଦିଅଡା ମାଣ୍ଡିଆ କେତଳ ଧରିବି ଆଉ ହେ ସାଉ କାଟି ଥାଇବି ଆଉ କାଟି ଥାଇବି। ନାଇଁ ଏ ସାନ୍ତେ, ତମ ବୁଦ୍ଧି ଖେରାପ ଜଣା ପଡିଲା।
ହଁ, କଣ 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 ଖରାପ ହବା?
ନାଇଁ ନାଇଁ, ତମ ବୁଦ୍ଧି ଖେରାପ। ନାଇଁ ନାଇଁ, ତମ କଥା ଶୁଣେଇ ଗଲି, ମତେ ଆଉ ଥରେ ପଠେଇଲା ମୁଁ ଗଲି, ମୋ ଘଇତାଟାକୁ ଦେଖିଲିନି ହେ।
ହଁ ହଁ, ଦେଖିଲୁନୁ?
ନା,
ନାଇଁ, ତୁ ଗଲୁ କୋପଟେ ଆସିଲୁ କୋପଟେ ବା?
ଗଲି ଜିନ୍ତି ଆଇଲି ସେମିତି।
ସେମିତି ଆସିବୁ, ସିଧା ଯାଇକି ସିଧା ଆସି ପଳେଇଯିବୁ। ଟିକେ ବୁଲିକି ଆସେ ଦେଖୁଛୁ ଯା।
ତମର କଥାବାର୍ତ୍ତା ଠିକ ନାହିଁ।
ନାଇଁ, ବୁଲି ବୁଲି ଟିକେ ଆସେ ଦେଖୁ ଯା।
ବୁଲି ବୁଲି ଆଇଲି ଦେଖିଲି, ନ ଦେଖିଲି ତମ ଟିକେ ବୁଲେଇ ଦିଏ, ନ ଦେଖିଲି ତମ ଟିକେ ବୁଲେଇ ଯିବି।
ହଁ ହଁ, ନାଇଁ ଦେଖିଲୁ ତ। ହଁ ହଁ ହଁ।
ମନେ ଯେବେ ଲାଗେ ନିଆଁ, ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ରାବଣ ଲିଭେଇ ପାରେ ନା।
ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ। କିଏ ଏଠି ବାଲି ଘର ଗଡ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଡ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ହଁ।
ୟାକେ ସାନ୍ତେ।
ୟା କ୍ୟା ଆଉ ସେତେବେଳେ କେମିତି ବାଉଳି ହଉଥିଲୁ ବା?
ନାଇଁ ବା, ଦିନରେ ଶୋଇଥିଲି ତ ରାତିରେ ଯାଇକି ବାଉଳି ହଉଛୁ।
ହଁ, ଡାକେ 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 ଡାକେ।
ଆସ ହେ।
ଆସ।
ନାଇଁ ଯେ ରାଗିଛନ୍ତି ହେ।
ରାଗିଛନ୍ତି?
ହଁ।
ଉଠା ଉଠା ଉଠା।
ଟିକେ ଉଠୁନ, କଣ ହେ ଏମିତି ହଉଛ?
ମଙ୍ଗେଇ ମଙ୍ଗେଇ ଡାକେ।
କହିଲି ମଙ୍ଗେଇକି ଡାକେ।
ହଁ।
सात जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार।
ହଁ।
अपना समझ के भूल न जाना, ओ दिल वाले साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार। I love you, I love you, I love you, I love you. एहसास नहीं तुझको मैं प्यार करूं कितना, कर दूंगी तुम्हें पागल, चाहूंगी सनम इतना। दामन ना कभी टूटे, तोड़े ना कभी टूटे, जो रिश्ता जोड़े एक बार, मर भी गया तो मैं तुझे मैं हूँ तेरे से ज्यादा, बाहों में लेके तुझे मैं करता हूँ वादा। जाने न तुम ना मेरी, मैं खाके कसम तेरी करता हूँ इकरार। सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार। अपना समझ के भूल न जाना और दिल वाले साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा यार, मर भी गया तो मैं तुझे करता रहूंगा प्यार। I love you, I love you, I love you, I love you. ଆये ଥାନ୍ତେ ଆମ ଦେହରେ କେମିତି ମଙ୍ଗିଗଲେ ଦେଖିଲେ, ଉଠିକି ପଳେଇ ଆଇଲେ।
ହଁ, ଆଉ ସେମିତି କଲେ ଆସିବେ ନା।
ଆये ଥାନ୍ତେ ଆଙ୍କେ କିଏ ବୋଲି ଭାବୁଛ ହେ?
ହଁ, ତୋ ଭାଇଟା ପରା।
ତମ ଘରଟା ପରା।
ଆଉ କିଏ?
ନାଇଁ ନାଇଁ, ତମ ଘରଟା ପରା।
ଆଉ କିଏ ବା?
ଆଙ୍କେ ମୋ ଟୋକା ଦିଅରଟା।
ଟୋକା ଦିଅରଟା?
ହଁ ବା।
ହଁ।
ହଁ ବା।
ଟୋକା ଦିଅର ପାଖକୁ କେମିତି ଯାଇଛି ଭାଇ?
ନାଇଁ, ଦେଢଶୁର ପାଖକୁ ଯାଆନ୍ତି।
ହଁ।
ଦିଅର ପାଖକୁ ଯିନି, ଆଉ ଦେଢଶୁର ପାଖକୁ ଯିବି କିଏ?
ହଁ, ହଉ, ପଚାର ପଚାର।
କଣ ପଚାରି କିଏ?
ହଁ।
ଭଲ ଅଛ କିଏ?
ହଁ।
ତାଙ୍କ ଟିକେ ପ୍ରେମ ଜର ହଉଛି। ହଁଟା ମାରିଦଉ ଯଦି ପ୍ରେମ ଜର ହଉଛି, ଟିକେ ପାଟିରେ କହୁନାହାନ୍ତି ଆଉ।
ହଁ।
ଭାଇ ଥାନ୍ତେ
ହଁ।
ଆଙ୍କର ମୋର କୋଉଠି ଦେଖା ହେଇଥିଲା ଜାଣିଛ?
କୋଉଠି ବା?
ତମେ ଜାଣିନ?
ନାଇଁ।
ଆମ ମଧ୍ୟସ୍ଥିକୁ ପଚାରୁନ, କହିଦେ କୋଉଠି ଦେଖା ହେଇଥିଲା।
କୋଉଠି ଦେଖା ହେଇଥିଲେ?
କଲେଜରେ।
କୋଉ କଲେଜରେ?
ଖାଲି କଣ ବା?
ଖଲିକୋଟ।
ଆମେ କୋଉ ପାଖ କଲେଜରେ କରିଦେଲେ ସମସ୍ତେ ଦେଖିଦେବେ ବୋଲି ଦୂର କଲେଜ ପଳେଇଛୁ।
ହଁ।
ନାଇଁ ନା, ଉପରେ ନାଇଁ, ଆମେ ସବୁ ତଳେ ଯାଉଛୁ।
ହଁ।
ତଳେ, ଉପରେ ଉପରେ ପଳେଇଲେ କିଏ ଦେଖିବେନି।
ତାପରେ କଣ ହେଲା?
ଭାଇ ସାନ୍ତେ କେମିତି ଦେଖା ହେଇଥିଲା କହି?
ହଁ। କେମିତି?
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। କହିଥାନ୍ତେ ଆମ ଦିଅର କେମିତି ଉଠୁଛି ଦେଖିଲ?
ହଁ। ନାଇଁ, ଭଲ ଭଲ।
କଣ ଉଠୁଛି ହେଲେ ତମେ ହେଲେ ବୁଝିଲନି କିଏ?
ଗୋଡ ଉଠୁଛି ବା।
ହଁ, ତମେ ଏଇଟା ଏକା ବୁଝୁଛ, ଆଉ କୋଉଟା କହିଲେ ବୁଝୁନ।
ହଁ।
ଇନି ହେଲେ ତମ ଟିକେ କିଏ ମାଷ୍ଟର ବନେଇଲାକୁ କାଲି ସକାଳେ ଏକା ଯାଇକି ଦେଖ।
ହଁ।
ଥାନ୍ତେ ଆମ ଦିଅର ତମେ ଟିକେ ସୁନ୍ଦର ଲାଗୁଛି ଟିକେ।
ହଁ। ନାଇଁ, ଭଲ ଦେଖାଯାଉଛି।
ଏଠିକି ଟିକେ ଆଉନ ବା। ଆମ ଦିଅରଟା କେମିତି ଲାଗୁଛି?
ରାଧାକୃଷ୍ଣ ଭଳିଆ ଦେଖାଯାଉଛି।
ନାଇଁ ଭାଇ, ଇନ୍ତି ନାଇଁ, ଇନ୍ତି ଆକା।
ହଁ, ସେମିତି ହେଲେ ନାଇଁ।
ଫୁଲମାଳ ଆଣିକି ଟଙ୍ଗେଇ ଦେଲେ ଭଲ ହବ ବା।
ରାଧାକୃଷ୍ଣ ଯୋଡ଼ି ଭଳିଆ ଲାଗୁଛି।
ଆଉ କୋଉଟା ହେଲେ ନାଇଁ ତ?
ନାଇଁ।
ହଏ ଥାନ୍ତେ ଆମ ଦିଅର ନାଇଁ କି ଆମ ଟିକେ ଲୁଚି ଲୁଚି ଭଲ ପାଉଥିଲେ ଯେ ମୋ ସାମ୍ନାରେ କେବେ କହୁନଥିଲେ ହେ।
ହଁ। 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 କେମିତି ବା?
ହେടി ଆଗେ ଯୋଉଦିନ ଖାତା କିଣିକି ଧରିକି ଆଇଲେ, ସେଦିନ ଆଗେ ଦେବାକୁ ଆଇଲେ, ସେଦିନ କହିଲେ।
ହଁ। କଣ ଦେବା ପାଇଁ?
କଣ କହିଲେ ଜାଣିଛ?
କଣ?
ଚାଲିଲି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ବେଚାଟ, ଖୋଲିଲି ଆଜି ମୁଁ ମୋର ଏ ଅଟ, କିଏ ସେ କେଜାଣି ଗାଏ ରେ ଗୀତ।
ହଏ ସାନ୍ତେ, ଆମ ଦିଅର ତ ଖାଲି ତାଙ୍କ ଘର ଲୋକ ଖାଲି ଡରୁଛନ୍ତି ଆଉ।
ହଁ, ଆଉ ଡରିବନି କି ଯାହାହେଲେ?
ତମେ ଡରନି, ତମ ପଛରେ ମୁଁ ଅଛି। ତମେ ଠେଙ୍ଗା ଖାଇଲା ବେଳକୁ ମୁଁ ମୋ ଘରକୁ ପଳେଇ ଆଇଛି। ଚିନ୍ତା
ଭଲ
ଭଲ ହେଲାନି?
ନାଇଁ, ଭଲ କାମ।
ଭଲ ହେଲା ନା ଖରାପ ହେଲା? ଏ ଭଲ ହେଲା ନା? ଏଠି ମୋ ଦିଅର ଭଲ ଲାଗୁଛି, ତମେ ଟିକେ ଖରାପ ଲାଗିଲା।
ହଉ, ପଚାରେ ପଚାରେ।
ଆଜ୍ଞା ସାନ୍ତେ, ଆମ ଦିଅର କହିଲା ପରେ ମୁଁ ହେଲେ ଆମ ଦିଅରକୁ କହିଦେଲି ନା, ମୁଁ ହେଲେ ତମେ ଟିକେ ଭଲ ପାଉଛି ବୋଲି।
ହଁ। ହଁ, କଣ? ପଚାରୁନ ଦିଅରକୁ।
ଦିଅର ଟିକେ ପଚାରିଛି, ତମେ ପଚାରୁନ, ବିଶ୍ୱାସ ହଉନି ପରା।
ହଁ, ନାଇଁ ନାଇଁ, ତୁ ଆଉ ପଚାରେ। ଭଲ ପାଉଛୁ କି ତାକୁ?
ହଁ ହଁ,
କାଇଁ କହିଲୁ ଦେଖିଆ।
ଭାଇ ହବ।
ହଁ, କାଇଁ I love you କହିଲୁ ଦେଖିଆ।
ଭାଇ ହବ।
I love you କୁହ।
I love you.
ହଁ,
I love you too.
ନାଇଁ, ଭଲ ଭଲ। ହଁ
I love you.
ହଁ,
I love you too. ଏବେ ମନ ପାଇଲା ବା?
ନାଇଁ, ମନ ପାଇଲା।
ତମ ଦିଙ୍କ କଥା ବିଶ୍ୱାସ ଲାଗୁନି ତ?
ନାଇଁ, ବିଶ୍ୱାସ ଆସିଲା ତ।
ହଏ ସାନ୍ତେ, ସବୁ ହେଲା ଯେ ମୁଁ ମୋ ଦିଅରକୁ ବାହା ହେଲିନି ଏ ସାନ୍ତେ।
ହଁ, ଯେ ମାନେ ଆଉ କାହାକୁ ହେଲୁ?
ଖାଲି ସବୁ ଏ ମଧ୍ୟସ୍ତ୍ରୀ ତ ଭୁଲ ଆଉ।
କଣ କଣ ଭୁଲ ବା?
ନାଇଁ ଏ, ମୁଁ କହିଲି ଆଙ୍କ ଫଟୋଟା ନେଇକି ଆମ ଘରେ ଦେଖେଇ ତ।
ହଁ ହଁ,
ଏ ମଧ୍ୟସ୍ଥି ଆଜ୍ଞା କଣ କଲେ ଜାଣିଛ?
କଣ?
ୟାଙ୍କ ବଡ ଭାଇର ଫଟୋଟା ନେଇକି ଦେଖେଇଦେଲେ।
ଆଉ ତାକେ ତ ଘର ଭଙ୍ଗା ଲୋକ, ଆଉ ଚିନ୍ତା କରୁଛୁ।
ସେଥିପାଇଁ ଆକା ମୁଁ ତାଙ୍କ ଘର ଭଙ୍ଗା ଲୋକ ବୋଲି ନା ଦେଇଦେଇଛି ଆମ ଘରକୁ ଆଇବ
ଓହୋ, ସେଥିପାଇଁ ତୁ କହୁଛୁ?
ନାଇଁ ଏ।
ହଁ
ହଁ ବା, ଭାଉଜକୁ ଧରିକି ଗେଲ ଆଉ କାହାକୁ ଧରି ହଏନି। ହଏ ସାନ୍ତେ, ତମର ତ ସବୁବେଳେ ଖାଲି ସାଉଣ୍ଡ ହଉଛି ଆଉ।
ହଁ, କେଁ କେଁ ଟାକା ହଉଛି ଆଉ ବେଶ।
ହଏ ସାନ୍ତେ, ସବୁ ହେଲା ଯେ ମୁଁ ଯେତେବେଳେ ଆଙ୍କ ବଡ ଭାଇକୁ ବାହା ହେଲି, ଆମ ଦିଅରର ମନଟା ରହିଲାନି ସାନ୍ତେ।
ହଁ ହଁ ହଁ, ଆଉ ମନ ରହିବାକୁ ସୁରେଶ ଭାଇ
ଆମ ଦିଅର କଣ କଲେ ଜାଣିଛ?
କଣ କଲେ?
ମୋ ଶାଶୁ ଦେଇ ହଟଟା କଲେ ସାନ୍ତେ।
କଣ କଣ ହଟଟା କଲେ ବା?
ତମେ କଣ ବୋଲି ଭାବୁଛ?
ହଁ
ତମେ କଣ ବୋଲି ଭାବୁଛ? ତମେ ତ ସବୁବେଳେ ଖାଲି ମତେ ଆଗ ଭାବି, ଆଉ କାହାକୁ ଭାବୁଛ କି? ନାଇଁ ହେ, ମୋ ଶାଶୁ ଯାଇ ହଟହଟା କଲେ ହେ।
ହଁ,
କଣ କଲେ ଜାଣିଛ?
କଣ କଣ କହିଲେ?
ବୋଉଲା ମତେ ବାହା କରଲୋ କରଲୋ କରଲୋ। ମୋ ଶାଶୁ କଣ କଲେ ଜାଣିଛ?
କଣ କହିଲେ?
ବାହାରି ପଡେ ଜଗା ଦେଖିଆ, ତୋର କଣ ବୟସ ହେଇଛି? ଏବେଠୁ ବାବା ଛନ ଛନ ହେଇ ପକଉଛି ସମସ୍ତେ।
ଆଉ
ନାଇଁ ବା, ସେଇ ମୁଁ ତମ ଟିକେ କହିନି ହେଲେ ତମେ ତ ମା କହିବାର ମୁଁ ଶୁଣୁଥିଲି, ସେଟା କହୁଛି।
ହଁ, ତାପରେ କଣ ହେଲା?
ସବୁବେଳେ ଶୁଣୁନଥାନ୍ତି, ମତେ ତାଙ୍କ ମା କହିଥିଲେ, ମୁଁ ଗଲା ଚା ଦେବାକୁ ଶୁଣିଦେଲି।
ହଁ
ତମେ ଢାଳ ମାଳ ସବୁ କହିଦେଲ କି ବା? ହଇଏ ତାତେ ସେଇଠୁ ମୋ ଶାଶୁ ମୋ ଦିଅରୁ କଣ କହିଲେ ଜାଣିଛ?
ହଁ, କଣ କହିଲେ?
ତାରା ଚକଲେଟ ଖିଆ ପଇସା ଯାଇନି, ତାରା ଚକଲେଟ ଖିଆ ପଇସା ଯାଇନି, ପ୍ରେମ କହୁଛୁ ଶିଖିଲୋ, ତାରା ଚକଲେଟ ଖିଆ ପଇସା ଯାଇନି, ପ୍ରେମ କହୁଛୁ ଶିଖିଲୋ। ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, ହଉତଲୋ ଏଲୋ ଏଲୋ, ପ୍ରେମ କହୁଛୁ ଶିଖିଲୋ, ତାରା ଚକଲେଟ ଖିଆ ପଇସା ଯାଇନି, ପ୍ରେମ କହୁଛୁ ଶିଖିଲୋ।
ହଁ ହଁ
ଆଉ ଥରେ ନାଇଁ ହେ, ଭାଇ ସାନ୍ତେ, ଆଉ ଥରେ ମୋ ଶାଶୁ ଯେମିତି କହିଲା ପରେ ଆମ ଦିଅରଟା ଖାଲି ଲାଗି ପଡି ବାହା ହେଇଗଲା।
ହଁ ହଁ,
ଆଉ ବାହା ହେଲେ ଯେ ଆମ ଦିଅରର ମନଟା କଣ ମୋ ଯା ପାଖରେ କିଏ ସାନ୍ତେ?
ଲାଗି ପଡି ବାହା ହେଲେ ଯେ ମାନେ ଆଉ କାହା ପାଖରେ ବା?
ସେ ତାଙ୍କ ମନ ତମ ପାଖରେ।
ଆଉ ବେଶୀ ଶ୍ରଦ୍ଧା ଆଉ
ରାତି ବାଟ ନାହିଁ, ସଞ୍ଜ ନାହିଁ, ଦିନ ନାହିଁ, କଣ କହିବେ ଜାଣିଛ?
କଣ?
ଭାଉଜ ଚା ଦିଅ, ଭାଉଜ ଭୋକ ହଉଛି ଭାତ ଦିଅ, ଭାଉଜ ନିଦ ଆସିନି ଗପ କହିଦିଅ, ଏ ସବୁ ମୋ ଦିଅର ହଟା ଲଗେଇ ହେଇଥାନ୍ତେ।
ହଁ, ଆଉ ବେଶୀ ଶ୍ରଦ୍ଧା ତାଙ୍କ ତମ ଉପରେ।
ହଁ, ଘଇତାର ବେଶୀ ସରଦା ହେ।
ହଁ,
ତମ ଦିକେ ତ ସରଦା ଲାଗିଲେ ଖାଲି ଛୁଞ୍ଚି ଗେଞ୍ଜିଲା ଭଳିଆ ଲାଗୁଛି ଆଉ।
ଆଉ କଣ ସେମିତି ତ ହଉଛି ଆଉ।
ହଇଏ ସାନ୍ତେ, ସିଏ ହେଲାରୁ ମୋ ବାଡ଼ିଖିଆ ଘଇତାଟା ତ କିଛି ନ ବୁଝିକି ମୋ ଦିଅର ପାଖକୁ I ପାଟିଟା ସମାନେ କରିଦେଲା ହେ।
ହଁ, ଆଉ ପାଟି କରିବନି କି ଛାଡ଼ିଦବ କି?
ପାଟିଟା କଲା ସବୁ ଏମିତି କଥା କହିଦେଲା, ତାପରେ ବିଦେଶ ବାହାରିକି ପଳେଇଲା।
ବିଦେଶ ବାହାରେ ପଳେଇଲା।
ହଁ ହେ,
ଆଉ ତୁ କୁଆଡେ ଗଲେ?
ମୋ ଘଇତା ପଳେଇଲେ ମୁଁ କଣ ଶାଶୁ ଘରେ ରହିବି ଯେ ସବୁ ଗାଁ ଲୋକ କଥା କରିବେ?
ଆଉ ହଁ
ସେଇଠୁ ମୁଁ ହେଲେ ଚାଲିଲି ମୋ ବାପା ଘରକୁ। ବାପା ଘରେ ଯାଇ କଂସା ବାସନ ମାଜି ତମ ଆଜି ପାଣି କାଢି ତ ହେଲା। ହଏ ସାନ୍ତେ, ମୁଁ ଯିବାକୁ ବାହାରିଥିଲି, ଆମ ଦିଅର ମତେ କଣ କହିଲେ ଜାଣିଛ?
ହଁ ହଁ, କଣ କହିଲେ?
ରଜାଇ ରାଗି ଚାଲି ଜାନା ମନୁଆ ବୋହୁ ଏ ରାତି ପାହୁ। ରଜାଇ ରାଗି ଚାଲି ଜାନା ମନୁଆ ବୋହୁ ଏ ରାତି ପାହୁ।
ମାନିବି ନାହିଁ ତୁମ କଥା ଦିଅର ଟକା ସେ ଗେଲା ଥାଉ, ମାନିବି ନାହିଁ ତୁମ କଥା ଦିଅର ଟକା ସେ ଗେଲା ଥାଉ, ତୁମେ ତ ଟକା ଦିଅର, ତୁମେ ତ ଟକା ଦିଅର, ଚନ୍ଦର କି ପାଇଁ ଡର, ନିମନ୍ତ୍ରଣ କାଟିକ ମତେ ଦିଅ।
ମନୁଆ ବୋହୁ ରଜାଇ ରାଗି ଚାଲି ଜାନା ମନୁଆ ବୋହୁ ଏ ରାତି ପାହୁ।
ଅये ସାନ୍ତେ, ତମେ ଟିକେ ଶୁଣୁନ ଏ ମୋ କଥାଟା।
ହଁ, କଣ?
ହେଡ଼ି ଆମ ଦିଅର ମୋର କାମ ସରିଲା, ଆମ ଦିଅରକୁ ନେଇ ଜାଗାରେ ବସେଇକି ଯାଉଛି, ତମେ ଏଇଟା ଦେଖୁ, ତମ ଘଇତା ଆଇଲେ ମତେ କହିବ, ତାକୁ ଏଇଟା ବାନ୍ଧିକି ବସେଇକି ରଖ, ଯାଉଛି।
ହଁ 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 ହଁ, ହଉ, ଯା ଯା ଯା। ହଁ,
ହେଇ ଦିଅର, ଦିଅର ବାବୁ, ହେଡ଼ି ଶୁଣ, ଏଡେ ବଇଥ, ହେଡ଼ି ଆମର ସବୁ ସରିଲା ପରେ ତମ ଘରକୁ ଦିଆ ହେଲା। ଗାଁ ଲୋକ କିସ କହିଲେ ଦେଖା ଦିଅ ହେ, ଆମ ଘରକୁ ନେଇକି ରଖି।
ଚଲେଇଛି ଆଉ।
ନଜର ନଜର ଗୋରି, ନଜର ନଜର ଗୋରି, ଯାତରା ଦେଖି, ଯାତରା ଦେଖି, ତୋରା ଦେ ଯିବ କାଳି ନଜର ଲାଖି, ତୋରା ଦେ ଯିବ କାଳି ନଜର ଲାଖି। ଆଲୋ ଚାହିଁ ଯିବେ ଢେଙ୍ଗିଆ ଦଳ ବଜାର ନେବେ ଝିକି, ଆଲୋ ଚୁଡ଼ି ବାଲା ଅତି ସରଗେ କଣ ତ ନବ ଖେଞ୍ଚି, ସରିଯିବ ନାଟରେ ତ ସରମ କୋଟି, ତୋରା ଦେ ଯିବ କାଳି ନଜର ଲାଖି, ତୋରା ଦେ ଯିବ କାଳି ନଜର ଲାଖି। ତୋର ମୋର ଭାବ, ତୋର ମୋର ଭାବ, କିଏ ବା ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ହାସିଆ ଶୁଙ୍ଘି ମାଇପ ପଇସା ମୋ ରାତ ଥରେ ଯାଏ, ମଦ ମାଗିଲେ ମଦ ଦଉ, ପାଟି କର।
ହଏ ସାନ୍ତେ, ଏଇଟା କିଏ?
ହଁ, ଏଇଟା ବାୟା,
ଏଇଟା ତମଟା ନେଇଦିଅ, କାନ୍ଦି ନହେଲେ ଆଗ୍ରା କରେ ନିଅ। ଏଇଟା
ଏଇଟା ବାୟା, ବାୟା ନା କଣ ଦେଖାଯାଉଛି?
କାନ୍ଦି ମାଙ୍କଡ ବାଇଟା ହେ, କାନ୍ଦି
ହଁ,
କିଏ ଭାଇ?
ମାଙ୍କଡ ବାଇଟା।
ତୁ ବାୟାରେ ପୁଅ।
ତୁ ବାୟା, ଇଏ ବାୟା, ଇଏ ବାୟା। ମୁଁ ବାୟା ନାହିଁ ଆଜ୍ଞା।
କଣ ବି?
ଆୟା ମାୟା କାୟା ସବୁ ଗୋଳା ଗୋଳି କରି ଖାୟା, କୋଠ ଘର ଉଚ୍ଚ ପିଣ୍ଡା ଦେଖି ଶୋୟା, କାମ କରିବଲେ ନା ମୁଁ ବାଇଆ।
ହଁ ହଁ, ଓହୋ, କାମ ବାୟା କି ତୁ?
ଜାଣୁଛି ଜାଣୁଛି।
ହେଲେ ଏଇଟା ଏକା ଦେଖି, ଏ ଏଇଠିକି କିଏ ତତେ ଏଇଠିକି ଡାକୁଛି, ଏଇଠିକି ଆଉନୁ ରେ।
ଏଇଟା ଯା ଯା ଯା, ଜଲ୍ଦି ଯା।
ଇଧର आओ।
ଏଟା କିଏ ବାୟା?
ଆଣ୍ଠୁ ଗଣ୍ଠି ବାତ। कहाँ पे आओ?
ହାବୁ
ନାଇଁ ରେ, ଆଇଲା ବେଳକୁ ଗୋଟେ ବି ହାମ୍ପ ଦେଖିନି। ଏଠିକି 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 ଆ। बीच में आओ।
ବ୍ରିଜ ତଳୁ କଣ ମାଛ ହବ ନା କଣ?
ଏ ମଝି ମଝି ଡାକୁଛି ରେ, ମଝି ଟିକେ ଡାକ।
ମାଛି
ହଁ ରେ, ତତେ କିଛି ବୁଝା ପଡୁନି।
ଆଇଲେ
ଏଇଠି ଶାଗ ତୁଲା ହେଇଗଲା ରେ।
କି ଶାଗ?
ବାଡ଼ିକିଆ, ତତେ କଣ ଶାଗ ତୋଳିବା ଭଳି ଜଣା ନାହିଁ ରେ?
କି ଶାଗ?
ଶୁନ ଶୁନିଆ।
କେତେ କାଟିଆ?
ତିନି ଗାନିଆ ବା, ତିନି ଗାନିଆ ରେ।
ବଗିଚାର ନା ତିନି କଣିଆ, ଯେଠି ରାତି ଭିଡ଼ ଦିନ ସୁନ ସୁନିଆ। ବଗିଚାର ନା ତିନି କଣିଆ, ଯେଠି ରାତି ଭିଡ଼ ଦିନ ସୁନ ସୁନିଆ। ଆମର ସୁନନ୍ଦନିଆ ଦେଖିଦେଲି କରିବେ ଆଜି ଫଟେଇ ଦେବେ। ଆଜ୍ଞା ମାଷ୍ଟର, ଦେଖ ଫକ ପଡାଲା ଦେଖ,
ହଁ, କଣ କଣ ପଡ଼ିଲା ଲାଗୁଛି କି?
ମୋ ପିଠିରେ ଖାଲି କାଳ ଗଛ ନଡିଆ ପଡିଲା, ବଦ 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 କରୁଛି।
ହଁ,
ଇଏ ବର୍ଷା ଫର୍ଷା ପଡାଲା ଦେଖ ଯେ
କଣ କଣ ଲାଗୁଛି? ଲାଗୁଛି
ମେଟାଲ ଟିକେ ଧରିକି ଚାଲିଲା ପରେ
ଝାଙ୍କିଲା ପରେ ଲାଗୁଛି କି?
ସବୁ ସବୁ ପେଜ ପେଜ ଦଉଛି, କିଛି ଦଉନି।
ଦେଖେ ଦେଖେ, ଭଲ ଟିକେ ଦେଖେ ପୁଅ।
ଦେଖେ, କିଛି ଦଉନି ଆଜ୍ଞା, କିଛି ଦଉନି।
ହଁ ହଁ, ଦୁଶୁନି। ଦେଖେ ଦେଖେ, ଟିକେ ଦେଖେ। ହଁ
ନିଶା କର ହେ ମୋତେ ବିଶ୍ୱ ବିହାରୀ, ନିଶା କର ହେ ମୋତେ ବିଶ୍ୱ ବିହାରୀ। 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ବୁଝିବା ମୋର ହେଇଗଲା ରେ। ନିଶା କର ହେ ମୋତେ ବିଶ୍ୱ ବିହାରୀ। 40 ଟଙ୍କାରେ ଗୋଟିଏ ପ୍ୟାକେଟ ଦେଲେ ଲାଗେ ଶାନ୍ତି, 80 ଟଙ୍କାରେ ଦୁଇଟି ପ୍ୟାକେଟ ଦେଲେ ହୁଏ ବାନ୍ତି। ନାଳ ତଳେ ଗଲେ ପଡ଼ି, ନାଳ ତଳେ ଗଲେ ପଡ଼ି, ସିଏ ସ୍ୱର୍ଗପୁରୀ। ଏତିକି ବୁଝିବା ମୋର ହେଇଗଲା ରେ। ନିଶା କର ହେ ମୋତେ ବିଶ୍ୱ।
ହଁ,
I ବୋପା ମା, କେତେ ଲୋକ,
ଏ ଲୋକ ଲୋକ।
କେତେ ଲୋକ ଗୋ, କେତେ ପୁରା ଚିକଳେ ଲାଗେ, ପୁରା ଚିକଳେର ଦଉଛି ଏଥର, ପୁରା ଚିକଳେର।
ହଁ ହଁ ହଁ, ଦୁଇଟା କି? ହଉ, ଦେଖେ ଦେଖେ, ଟିକେ ଦେଖେ। ହଁ, ପଛା ଟିକେ ଦେଖେ ଦେ।
କେଣ ଦେଖି ପଛରେ ତ ମୋ ଗାଈ ପାଇଁ କରିଦଉଛି ପଛରେ ତ ମୋ
ହଁ, ଏ କିଏ କିଏ ଆସିଛି ଦେଖେ।
I I ବୋପା ମା ଗୋ, ଆଙ୍କେ କାଙ୍କେ ଗୋ,
ତୋ ଭାର୍ଯ୍ୟା ପରା ସିଏ।
ବାହାର ବାହାର।
କଣ ବାହାରୁ କାଢିଲୁ ରେ?
ତମେ କହିଲ ଭାଜା, ମୁଁ କହିଲି ସେଟା ବାହାର।
ସେ ତ କୁଟୁମ୍ବ ପରା ରେ।
ଏ କୁଟୁମ୍ବ
କଣ ବସେଇଲୁ ତାକୁ?
କିଟା ବସଲା ବସେ, ତମେ କହିଲ କୁଟୁମ୍ବ, ମୁଁ କହିଲି ସେଟା।
ହଁ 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 ହଁ, ଆରେ ପଏ, ସେ ତ ଗୃହର ଲକ୍ଷ୍ମୀ ପରା ରେ, ଘରର ଲକ୍ଷ୍ମୀ ପରା ରେ ସିଏ।
ତମ ଘୁଅ ରଖି କେଉଁ କରିବି, କେଉଁ କରା?
ହଁ, ତାକୁ ଟିକେ ଉଠା, ଉଠେଇ ଡାକେ
ଉଠୁ ଉଠୁ, ଉଠଲା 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 ଉଠଲା।
ଡାକେ ଡାକେ ଡାକେ।
ପାଣ୍ଡି
ହରେ ପଏ, ହରେ ଚଣ୍ଡାଳ ପିଲା, ତାକୁ ସିମେଣ୍ଟ ଡାକିଲେ ସିଏ ଆସିବ କି?
ଆଉ ଆଜ୍ଞା, ଆଉ
ସିଏ ହେଲା କଟକ ସହରର ଝିଅ।
ସେ କଟକ ସହର ଝିଅ, ମୁଁ ହେଲେ ଗଞ୍ଜାମିଆ ପୁଅ।
ଗଞ୍ଜାମ ମିଆଁ କଣ ରେ?
ଏ ମିଆଁ ନାହିଁ, ପଠାଣ ନାହିଁ, ଏକ ନମ୍ବର ଗଞ୍ଜାମ ଟୋକା।
ହଁ, ତାକୁ ଟିକେ ମନୋରଞ୍ଜନ ମଙ୍ଗେଇ ଡାକେ।
ତାକୁ ଟିକେ ମନୋରଞ୍ଜନ କରି ଡକେଇଲେ ହେଲେ ସେ ତ ମୋ ମା ମୋ ବା ଡାକୁଛି ଇନ୍ ଦେଖିଲେ ଏ ଆଛୁ ବଡ଼ ଦଉଛି।
ହଁ ହଁ ହଁ, ଆଉ ମୋର ତ
ଏ ଆମ ପାକଲା ବେଲ କରିବି ତୋ ଗେଲ, ଆମ ପାକଲା ବେଲ କରିବି ତୋ ଗେଲ, ତୁମର ଚଗଲା ଲୋ ମୁଁ ତ ବୁଲବୁଲା, ତୁମ ପାଉରୁଟି ଲୋ ମୁଁ ତ ବାନାନା, ତୁ ମୋର ମାର୍କା ମୁଁ ତୋର ଡ୍ରାଇଭର, ତୁ ମୋର ମାର୍କା ମୁଁ ତୋର ଡ୍ରାଇଭର, ବ୍ରେକ୍ ମାରିବି ଖସକେ ଖସକେ, ହର୍ନ ମାରିବି ପ ପ ପ ପ, ଆମ ପାକଲା ବେଲ। ଆଲୋ ଆଲୋ, ଆହୁରି ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ ବେଲେ ଦିଲ ଖୁସ କରିବି।
ହଁ ହଁ, ମନୋରଞ୍ଜନ ଡାକେ। ହଁ,
ନାତ ମାରି ଘୁର ଦେଲା ଆଉ ଜାଣିନଥିଲୁ ନାଇଁ?
ଆଉ କଣ ଦଉଛୁ?
ମତେ ଜିନ୍ତି ଘୁରତୁ ସିନ୍ତି କରି ନନେଲେ ମୁଁ ଜିନ୍ତି ତ ଆଉ
ଦୀପୁ।
କିଛି କୋଉଟା ଜଣା ନାହିଁ ରେ। ମତେ ଜିନ୍ତି ଖୋଲୁ ନାତ ମାରିକି ଜିନ୍ତି କାଟୁ ସିନ୍ତି ଏକା ନେଲେ।
ଆଲୋ, ଆଜି ମତେ ମିଳିଗଲା ତମ ମୟୂରୀ, ଛାଡ଼ିବିନି ତମ।
କଣ ସାର୍, ଆପଣ ହିରୋ କର।
ଆଇଲା ଆଇଲା,
ହଁ, ତାକୁ ସେ ମହାପ୍ରଭୁ କଥା କହିଦେ, କହିଦେଇକି ଯାଅ।
ଏ
ତୋର କାମ ଅଛି, ତୁ ଏଠିକି ଆଣୁନୁ।
ମହାପ୍ରଭୁ କଥାଟା କାଣ୍ଡ କରି ସମସ୍ତେ ଜାଣିଛନ୍ତି କି?
ନାରେ ବାଳିକିଆ, ସମସ୍ତଙ୍କ ସାମ୍ନାରେ ଘୁର ଦେଲା ବେଳକୁ ଜାଣୁନଥିଲୁ।
ବେଲେ ତୁ
ହଁ ରେ, କହିଲେ ମୁଁ ଆଗା
ମହାପ୍ରଭୁ କଥା ଜାଣିଛୁ ନା ନାଇଁ?
କି ମାମୁଁ
ବେଲେ କି ମହାପ୍ରଭୁ? ଶ୍ରାବଣ ମାସରେ ଥରେ ଯାଇଥିଲି
କୋଉଠି ରେ?
ଭୁବନେଶ୍ୱର। ଭୁବନେଶ୍ୱର ଆଜ୍ଞା, ପଇସା ପତ୍ର ମଦ ଖାଉ ମତେ ମୁଁ ଖାଲି ହଟ ହେଇଗଲା, ଭୁବନେଶ୍ୱର ଯିବି ଲିଙ୍ଗରାଜ ଦେଖି। ଏବେ ଦେଖିକି ଆଇଲୁ ସେ ଲିଙ୍ଗରାଜ,
ଆମ ଘରେ ଅଛନ୍ତି, ଧରିକି ଆଇ।
ସେ ଖଣ୍ଡିଆ ତ ଜଗନ୍ନାଥ ନାଇଁ କି ସେ ଲିଙ୍ଗରାଜ ନାଇଁ ଲୋ।
ହଁ, ଆଉ କୋଉଟା ଲୋ?
ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ମହାପ୍ରଭୁକୁ ଆସିବେ।
ସିଏ ଆସିଲେ କଣ କରିବି?
ସିଏ ଆସିବା ପୂର୍ବରୁ ଏ ଜାଗାଟାକୁ ଟିକେ ଝାଡୁ ମାରିଦେ।
ହଁ,
ଆଜି ଖାସି ମାଂସ ଆଣିଛି, ତୁ ଝାଡା ପାଣି କରି ପଳେଇ, ମୁଁ ହଗି ମଗି ପଳେଇ, ତୋର ମୋର ଖାଇବୁ ମୁଁ ଶୋଇ ପଡ଼ିବା
ହେଲେ ଝାଡୁ ମାରିକି ଝାଡୁ ମାରିକି ଦେ, ତୁମ କଥା ରଖିଲେ।
ମାରେ। ତୋର କଣ କଥା?
ତୁ ଯଦି ମଦ ଅଫିମା ଗଞ୍ଜେଇ ସୁଟୁ ଛାଡ଼ିଦବୁ, ମୁଁ ଫଟାଫଟ ଝାଡୁ ମାରିଦେବି।
ମଦ ଗଞ୍ଜେଇ ଅଫିମ ସୁଟୁ ଫଟ ଫଟ ଛାଡି ମାରି ଛାଡ଼ିଦେଲେ ମାରିଦଉ।
ହଁ, ଛାଡ଼ିଦବୁ ନା? ମଦ ଛାଡ଼ିଦବୁ? ଛାଡୁ ନା ନାଇଁ ରେ?
ଛାଡ଼ି, ମୁଁ ତ 15 ବର୍ଷ ହେଲା ଛାଡ଼ି।
ମଦ ଛାଡୁ ନା ନାଇଁ ରେ?
ମଦ ଛାଡ଼ିଦେ ମୁଁ କାରଣ ମୋର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ, ମାଇପ କଥା ଶୁଣି ସମସ୍ତେ ମଦ ଛାଡ଼। କଣ ପାଇଁ ଆଜ୍ଞା? ତା ନାଁ ହଉଛି ମନ୍ଦ, ମରେ ମରିବ ତରେ ଦରିଦ୍ର ହବ। ଆକୁ ଖାଇକି କିଏ ହେଲେ ବଡ ଲୋକ ହେଇନି। ଏଣୁ ମାଇପ କଥା ଶୁଣି ସମସ୍ତେ ମଦ ଛାଡ଼।
ନାଇଁ ରେ, ତୋ ଭଳିଆ ବଡ ଲୋକ ଏକା ହେଇଛନ୍ତି।
ନାଇଁ ଲୋ, ସେ ଆଜ୍ଞା ମଦ ବିକୁଛି, ଦେଖୁଛ ଚଲଉଛ ସେ ହିରୋ ହୋଣ୍ଡା। ଆମେ ସବୁ ମଦ ଖାଇ ଖାଇ 12 13 ଶୁଣି ପିଲା। ଏଣୁ ତୋ କଥା ଶୁଣି ମଦ ଛାଡ଼ିଦେଲ,
ହେଲେ ମଦ ଛାଡ଼ିଦବୁ ନା? ଅଫିମା
ଅଫିମ ଛାଡ଼ିଦେଇ ଏ ତିନି ମାସ ମେଳାରେ ପୁଅରେ ଖାଇଲେ ଖାଉ
ଗଞ୍ଜେଇ ଘରେ 10 ମେଳା ଲଗେଇ ରେ ପୁଅ, ଛାଡ଼ିଦବୁ ନା?
ନାଇଁ ଲୋ, ଗଞ୍ଜେଇ ଛାଡ଼ିଦେଇ।
ଛୋଟୁ କଣ ହେଲା ରେ ତତେ?
ଏ ଚୁଟୁ ଚାଲା ମୋଲା ପୁଟୁ ହେଇଗଲା।
ମରିଯା ରେ।
ତୁ ମଦ, ତୁ ମରିଗଲେ ତୋ ଭଉଣୀ, ତୋ ମାମୁଁ ଝିଅ, ତୋ ମାଉସୀ ଝିଅ, ତୋ ବଡ ମାର ଝିଅ, ତୋ ଖୁଡି ଝିଅ, ତୋ ପିଇସି ଝିଅ, ତୋ ଶାଶୁ।
କି ମୁଁ ମରିଗଲେ କାଉ ଆଣୁ? ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ।
ଏ ଚଣ୍ଡାଳ ପିଲା ହଇ, ତା ଶାଶୁ ତୋର କଣ ହବ ରେ?
ତା ଶାଶୁ ମୋର
ହଁ।
ଦେଖା ଭୁଲ ହେଇଗଲା କି?
ହଁ, ଆଉ କଣ ଠିକ ଅଛି?
ବେଲେ ତା ମା ଏଟା ଛୁକୁ ମାତ୍ର ରାନ୍ଧିନି, ମୁଁ ସେଟା ଫୁଟେଇ ଦବନି। ତୁ ସିନ୍ କଣ ତୁ ଯୋଉଟା କହୁ ସେଟା କରିଦିଅ। ମାରଣା ଯେତେ ପ୍ରକାର ଶିକ୍ଷା ଦେଲୁ ନା, ତୁ ଯୋଉଟା କର ମୁଁ ସେଟା କରିଦେବି।
ଯା କରେ।
ଆରେ ମୁଁ ଯୋଉଟା କରିବି ସେଇଟା କହିଛୁ, ହେଲେ ମୋ ଗୋଡ ଧ, ଗୋଡ ଧରେ।
ଯା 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 ଯା, ଅନା ନା ବସାଡେ ଚଞ୍ଚଳ ହେଇଯିବ।
ତିନିଟା କଥା ଲାଗିଲା ଭଳିଆ ହଉଛୁ ରେ।
ନା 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 ନା, ତମେ ତ ମୁଁ ତ ମୋ ମା ଧରି ତମେ କାହିଁ ହେ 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 ହଉଛ କାହିଁ କହିଲ? କିଏ ପାଟି ତୁଣ୍ଡ କରୁନ। ଏ ରଙ୍ଗ
ତତେ ଗୋଡ ଧରିବାକୁ ହେଲେ ତୁ ଏମିତି ଲାଗୁଛୁ ରେ।
ଆମର ଗାଁ ଆମର କୁକୁଡ଼ା ଖାଇ କୁକୁଡ଼ା ଖଣ୍ଡି ଆମ ଗାଁର ପିଲାମାନେ ଭଲ ନାହିଁ। ଏଇଟା ଆଉ ଧରେ ଯଦି ଘରୁ ତାକୁ ଗୋଡ଼ କଣ ଦୌଡ଼ି ପଡୁ ସେଠି ଧରି ପକେଇବୁ। ଏବେ ତୁ ଯାହାକୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଯାହାକୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆ। ଆହୁରି କଣ କରି ଜାଣିଛୁ?
କଣ
ଆଲୋ ଫଟ ଫଟିଆରେ ବସେଇ ତତେ ପଟ ପଟ କରି ଚଲେଇବି। ଫଟ ଫଟିଆରେ ବସେଇ ତତେ ପଟ ପଟ କରି ଚଲେଇବି। ସକ ସକ କେବେ ହବୁନି ସୁନ୍ଦରୀ, ଚିକେନ ପକେଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖି। ତୋର ସବୁ କଥା ତୋର କରି ଝାଡୁ ମାରିଦେଇ ପଳେଇବା।
ଝାଡୁ ମାରି, ଝାଡୁ ମାରି ହେଲା।
ହଁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୋଜନା। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୋଜନା।
ହଁ, ଯା, ମା ମୂଲ୍ୟା ସାମକୁ ଆସିବ।
ଆମ ମା ମୂଲ୍ୟ ଦେ, ଆମେ ଘରକୁ। ହଇଏ, ତମେ କଥା ଆମକୁ ଦେଲେ ଆମେ ଦି ଜଣ ଯୋଉ ତମ ଘର ପେଢେ କିଏ?
ହରେ ବହି, ତ ମାଇନା ସାମୁ କଲେ ବୁଝିପାରୁନୁ?
ନାଇଁ ନାଇଁ, ତମର କାମ କିଏ କରେ?
ନାଇଁ, ତମେ କାମ କଲ ଯେ।
ହଁ।